କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ, ମମାରାଧ୍ୟା ମାତା ଭଗ୍ନୀ ବୃନ୍ଦ, ଆପଣମାନଙ୍କୁ ସମସ୍ତଙ୍କୁ ପବିତ୍ର ପାପନାଶିନୀ ଏକାଦଶୀ, ଆମଲକି ଏକାଦଶୀ, ଆମର୍ଦକୀ ଏକାଦଶୀରେ ହାର୍ଦ୍ଦିକ ଅଭିନନ୍ଦନ। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କ ସିଂହଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପ୍ରାତଃ ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଯାହାକୁ ଆପଣ ଅପେକ୍ଷା କରିଥିଲେ ଅତି ଆଗ୍ରହରେ, ସେଇ କାର୍ଯ୍ୟକ୍ରମର ନାମ ଭକ୍ତ ଅନୁଭୂତି। ଏଇ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆଉ ବିଳମ୍ବ କରିବାନି, ଆମ ଗହଣରେ ଅଛନ୍ତି ଭକ୍ତ, କ'ଣ ରହିଛି ତାଙ୍କର ଅନୁଭବର କଥା ଆସନ୍ତୁ ଜାଣିନେବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମା ନାଁ କହିଲେ?
କବିତା ଗୋଛାୟତ, ବାରିପଦାରୁ।
ବାରିପଦା, ବାରିପଦା ଗରମ ମୁଢି। ହଁ, ବାରିପଦାରେ କୋଉ ଜାଗାରେ?
ଭଞ୍ଜପୁର।
ଆଚ୍ଛା ହଉ ମା, କ'ଣ ଅଛି ଅନୁଭୂତି କୁହନ୍ତୁ।
ବହୁତ ଦିନରୁ ତ ଚିନ୍ତା ଥିଲା ଆସିବି ବୋଲି, ଆଶା ବି ଥିଲା, କିନ୍ତୁ ସୁଯୋଗ ମିଳୁନଥିଲା। ମାତ୍ର ଏଇଟା ଯେ କେମିତି ସମ୍ଭବ ହେଲା, 2 ଦିନ ଆଗରୁ ହଠାତ୍ ଗୋଟେ ନିମନ୍ତ୍ରଣ ପାଇଲି ଏବଂ ଚାଲି ଆସିଲି। ଯେମିତି ପ୍ରଭୁଙ୍କର ନିମନ୍ତ୍ରଣ ଥିଲା, କାହା ବାହାଘରର ନିମନ୍ତ୍ରଣ ନଥିଲା। ଆଉ ଏତେ ସୁନ୍ଦର ସକାଳୁ ଦର୍ଶନ ହେଲା ପ୍ରଭୁଙ୍କର ଆଜି ଏକାଦଶୀରେ, ସୋମବାର ଏକାଦଶୀ, ସେଇଟା ଅବର୍ଣ୍ଣନୀୟ ପୁରା। ମାନେ ଠାକୁରଙ୍କର ଯେମିତି କୁହନ୍ତି, ତାଙ୍କର ଆହ୍ୱାନ ନଥିଲେ ବା ମାନେ ସେ ଟାଣି ଆଣି ନଥିଲେ ମୁଁ ଚାହିଁକିରି ବି ଆସିପାରିନଥାନ୍ତି। ବହୁତ ଖୁସି ଲାଗିଲା ଆଜି, ଦର୍ଶନ ବି ଖୁବ୍ ସୁନ୍ଦର ହେଲା ଏତେ ଭିଡ଼ ଭିତରେ ବି। ପ୍ରଭୁଙ୍କର ସବୁ ମାୟା।
କ'ଣ ମାୟା ଆପଣ ଉପଲବ୍ଧି କରିଛନ୍ତି?
ମାୟା ତ ପ୍ରଥମ ତ ମୁଁ ଆସିପାରିଲି, ତାପରେ ଦର୍ଶନ।
ଆପଣ କଣ ଭାବିଥିଲେ ମୋଟେ ଆସିପାରିନଥାନ୍ତେ?
ସେ ନା, ହୁଏନି, ଭାବିଲେ ବି ହୁଏନି।
ତଥାପି ମଣିଷର ଭାବନା ନାହିଁ, ମୁଁ ଯିବି ବୋଲି ମନ ଭିତରେ ଗୋଟେ ଭାବନା ନ ରହିଲେ ଆପଣ ଆସିବେ?
ସେଇ ଭାବଟା ବୋଧେ ଭାବରେ ଲାଗିଲା, ଠାକୁରଙ୍କ ଭାବ ମୋ ଭାବ ମିଶିଲା, ସେଥିପାଇଁ।
ଆଜି ପର୍ଯ୍ୟନ୍ତ ଆସିନଥିଲେ ମୋଟେ?
ନା, ଆସିଛି। ଏଇଠି ମୁଁ ଜନ୍ମ, ଏଇଠି ପୁରୀରେ ଜନ୍ମ।
ପୁରୀରେ ଆପଣଙ୍କର, ମାନେ ଆପଣଙ୍କ ବାପଘର ପୁରୀ, ଶାଶୁଘର ବାରିପଦା। ପିରୁ ବି। ଆଚ୍ଛା, ପୁରୀ କୋଉଠି?
ପୁରୀ ମାଉସୀମା ମନ୍ଦିର ପାଖରେ। ବର୍ତ୍ତମାନ ସମସ୍ତେ ପଳେଇଲେଣି, ପରିବାରର ଅନ୍ୟମାନେ ସବୁ ପୁରୀ ଛାଡ଼ି ପଳେଇଲେଣି, କଟକ ଭୁବନେଶ୍ୱରରେ ରହୁଛନ୍ତି। ଆଉ ମୁଁ ତ ରହିଛି ବାରିପଦାରେ, ଆଉ ଯେହେତୁ ମୋ ବିବାହ ସେଇଠି ହେଇଛି।
ଶାଶୁଘର ଆଉ ସେଇଟା, ମୋ ଘର ସେଇଠି, ଆଉ ସେ ନାଇଁ କି?
ଦ୍ୱିତୀୟ ଶ୍ରୀକ୍ଷେତ୍ର।
ଯେ କଥା ହଉଛି, ଆପଣ ଜୀବନ କାଳ ଭିତରେ କ'ଣ ଅନୁଭବ କରିଛନ୍ତି?
ଅନୁଭବ କ'ଣ? ହଁ।
ଭଲରେ, ମନ୍ଦରେ, ଦୁଃଖରେ, ସୁଖରେ କେବେ ମହାପ୍ରଭୁଙ୍କୁ ଡାକିଛନ୍ତି? ମହାପ୍ରଭୁ ଶୁଣିଛନ୍ତି?
ସବୁବେଳେ।
ସବୁବେଳେ। ଉତ୍ତରଟା ଭାରି ଜୋର, ସବୁବେଳେ। ଦେଖୁଛନ୍ତି, ପୁରୀ ଲୋକ ନା, ଜନ୍ମସ୍ଥାନ ପୁରୀ, ପୁରୀ ଝିଅ ଇଏ। ଆଚ୍ଛା ମା, ସବୁବେଳେ ଡାକିଛନ୍ତି, ମହାପ୍ରଭୁ କେତେବେଳେ କେମିତି ନିଶ୍ଚିତ ତ ଶୁଣିଥିବେ?
ନିହାତି ଶୁଣିଛନ୍ତି।
ନା ନାଇଁ କିଛି ଶୁଣିନା?
ନା, ଶୁଣିଛନ୍ତି।
କ'ଣ ଶୁଣିଛନ୍ତି ଟିକେ କହିବେ?
ସେମିତି ତ କହିହବନି।
ଯୋଉଟା କହିହବ।
ନା, ମାନେ ଯେତେବେଳେ ମୋର ସ୍ୱାମୀଙ୍କର ହଠାତ୍ ଦେହ ଖରାପ ହେଲା, ସିଏ ରକ୍ଷା କଲେ ନା।
କେମିତି କ'ଣ ହେଲା? କେମିତି କ'ଣ ହେଲା?
ନା, 2011 ମସିହାରେ ହଠାତ୍ ତାଙ୍କର ମାନେ ବ୍ରେନ୍ ସର୍ଜରୀ ଦରକାର ପଡ଼ିଲା। ସେ ସମୟରେ କିଏ ଉଦ୍ଧାର କଲା?
ସେଇଟା ତ ଆମେ ଜାଣିନୁ ନା, ଆପଣ ସିନା ଜାଣିଛନ୍ତି ବୋଲି ଏ କଥା କିଏ ଉଦ୍ଧାର କଲା। କେମିତି କ'ଣ ହେଲା, ହଠାତ୍ କ'ଣ ଏମିତି ହେଲା ଯେ ବ୍ରେନ୍ ସର୍ଜରୀ କରିବା ପର୍ଯ୍ୟନ୍ତ ଗଲା, ସେଇ ଜିନିଷଟା ଟିକେ କୁହନ୍ତୁ। ଆମର ଅଗଣିତ ଜଗନ୍ନାଥ ପ୍ରେମୀ ଜାଣିବା ପାଇଁ ଇଚ୍ଛା ହେଉଛି। ତେଣୁ ଯେଉଁମାନେ ମେଡ଼ିକାଲରେ, ଶୁଣନ୍ତୁ, ଯେଉଁମାନେ ମେଡ଼ିକାଲରେ ପଢ଼ୁଛନ୍ତି ସେମାନେ ମଧ୍ୟ ଧୈର୍ଯ୍ୟ ହରା ହେବେନି ଆପଣଙ୍କର ଏ ମାନେ ଅନୁଭବର କଥାକୁ ଶୁଣିଲେ।
ମାନେ ଭଗବାନଙ୍କର ଆଶୀର୍ବାଦ କହିବାକୁ ହବ। ତାଙ୍କର ହଠାତ୍ ମାନେ ସେନ୍ସଲେସ୍ ହେଇଗଲେ, ତାଙ୍କର ଅନିଜି ଲାଗିଲା, ଯୋଉଥିପାଇଁ କି ତାଙ୍କୁ ଆଡମିଟ୍ କରାଗଲା 2011ରେ।
କେମିତି କ'ଣ ଖାଇ ପିଇକି?
ନା, ବିଶ୍ରାମ ନେଇଥିଲେ। ହଁ, ହଠାତ୍ ପଡ଼ିଗଲେ, ତାପରେ ବ୍ଲାକ୍ ଆଉଟ୍ ହେଇକିରି ପ୍ରୋବ୍ଲେମ୍ ହେଲା, ଆଉ ସ୍ପିଚ୍ କମିଗଲା, ଯାହାଦ୍ୱାରା କି ତାଙ୍କ ହସ୍ପିଟାଲରେ ଆଡ଼ମିଟ୍ କରାହେଲା ବେଳେ ତାଙ୍କ ଡକ୍ଟର କହିଲେ ଯେ ତାଙ୍କର ସର୍ଜରୀ ଦରକାର। ସର୍ଜରୀ ହେଲା। ବ୍ରେନ୍ ସର୍ଜରୀ କିଛି ଛୋଟ ଜିନିଷ ନୁହେଁ, ଯେଉଁଟାକି ସେତେବେଳେ ଡର ବି ଲାଗେ।
ଆପଣ ଯେମିତି କହୁଛନ୍ତି ପୁରା ଲାଇଟ୍ ଲାଗୁଛି।
ଭଗବାନଙ୍କ ଯୋଗୁଁ, ଜଗନ୍ନାଥଙ୍କ ଯୋଗୁଁ।
ଆଚ୍ଛା, ଆଉ କୁହନ୍ତୁ।
ଆଉ କ'ଣ କହିବି?
ତାଙ୍କରି କୃପାରେ ଚାଲିଛି।
ଆପଣ କ'ଣ କହିବେ ଯଦି ପଚାରିବେ, ଆଉ ମୁଁ କେତେ ପଚାରିବି? ଆପଣ କହିବେ ଯାହା ପାଇବେ ତାଙ୍କ ଅନୁଭବ, ତାଙ୍କୁ ଯେମିତି ଆପଣଙ୍କ ପ୍ରତି ମହାପ୍ରଭୁ କ'ଣ କରିଛନ୍ତି ଆପଣ କହିବେ, ଆଉ ମୁଁ କ'ଣ କହିବି? ମୁଁ ଜାଣିଛି କିଛି ପୁରୀ ସେତେବେଳେ। ହଁ, ହଉ କୁହନ୍ତୁ।
ଠାକୁର ଅନୁଭୂତି ଦେଇଛନ୍ତି, ଅନୁଭବ କରିଛି, କିନ୍ତୁ ମୋ ପାଖରେ ତାଙ୍କୁ ବର୍ଣ୍ଣନା କରିବା।
ତାଙ୍କୁ କାହିଁ ବର୍ଣ୍ଣନା କରିବେ ଆପଣ? ତାଙ୍କୁ କାହିଁ ବର୍ଣ୍ଣନା କରିବେ? ଆପଣ ନିଜ କଥା କହୁନାହାନ୍ତି। ଯାହା ମହାପ୍ରଭୁ ଆମକୁ ଅନୁଭୂତି ଦେଇଛନ୍ତି, ମୁଁ ଯାହା ଅନୁଭବ କରିଛି, ମୁଁ ସେ କଥା କହିବି, ଅସୁବିଧା କ'ଣ? ଯେମିତି ଆପଣ କହିଲେ ହଠାତ୍ ଗୋଟେ ବ୍ରେନ୍ ହ୍ୟାମରେଜ୍ ହେଇଗଲା, brain surgery case, very major case, ଇଏ ଛୋଟ ମୋଟ କେସ୍ ନୁହଁ। ତାହେଲେ ଏତେ ବଡ଼ ବିପଦରୁ ମହାପ୍ରଭୁ ଯେତେବେଳେ ଆପଣଙ୍କୁ ଉଦ୍ଧାର କରିଛନ୍ତି, ସେ କଥା
କୁହନ୍ତିନି, ଯେମିତି କରି କରାଉଥାଏ ମୁଇଁ, ମୋ ବୁନି ଅନ୍ୟ ଗତି ନାହିଁ। ତେଣୁକି ସିଏ ପ୍ରତ୍ୟେକ ମୁହୂର୍ତ୍ତରେ ପରୀକ୍ଷା କରୁଛନ୍ତି ଏବଂ ପରୀକ୍ଷାରୁ କୃତକାର୍ଯ୍ୟ ହେବାରେ ବି ସେ ସାହାଯ୍ୟ କରୁଛନ୍ତି ସବୁବେଳେ। ତେଣୁକି ତାଙ୍କରି ହିଁ ଲୀଳା ସବୁ, ଆମେ କିଛି ନୁହେଁ, ନିମିତ୍ତ ମାତ୍ର। ଆମେ ଭାବୁଛୁ ଆମେ ଏଇଟା କଲୁ, ସେଇଟା କଲୁ, ହେଲା, କିନ୍ତୁ ନୁହେଁ।
ପୁରୀରୁ ବାହାଘର ବାରିପଦାରେ ଠିକ ହେଲା, ଆପଣ ସେତେବେଳେ ମନ ଦୁଃଖ ହେଇନି?
ପୁରୀ
ପୁରୀ ଛାଡ଼ିକି?
ସେଟା ତ ହବ ସ୍ୱାଭାବିକ।
ମୁଁ ଯଦି ଜାଣିଥାନ୍ତି, ମୁଁ କହିଥାନ୍ତି ନାଇଁ ନାଇଁ, ଏଇନା ଯିବେନି, ମନା କରିଦେଇଥାନ୍ତି।
ସେ ସମୟ ସେମିତି ନଥିଲା।
ସେମିତି ନଥିଲା।
ଆଜିକାଲିର ସମୟ ସେଟା ନଥିଲା, କିଛି ଅପସନ୍ ନଥାଏ।
ହଉ, ପ୍ରମୋସନ ପି ପାଖରେ ଥିଲେ ବି କି ଯାଇଛନ୍ତି ଆଉ ପାଖରେ, ଆଉ ମହାପ୍ରଭୁଙ୍କ ଦୟାରୁ ନାଇଁ କି?
ହଁ।
କେତେ ବାଟ ଯେ ଆଜିକାଲି ଆହୁରି ସୁବିଧା ହେଇଗଲାଣି, ଦୂରରେ ରହିଲେ ବି ଭଲ, ଦୂର ବନ୍ଧୁ ସୁନ୍ଦର।
ଭଲ ଭଲ, ଠିକ।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀ ମାନଙ୍କୁ?
ଠାକୁରଙ୍କ ଦର୍ଶନ ପାଇଁ ବହୁତ ଧୈର୍ଯ୍ୟ ହିଁ ଦରକାର। ଲାଇନରେ, ଦୀର୍ଘ ଲାଇନରେ ଠିଆ ହେବା, ଠେଲା ପେଲା ଭିତରେ ଯାଇକି ଦର୍ଶନ କରିବା, ସେଇଟା ଗୋଟେ କେବଳ କହିବି ସମସ୍ତଙ୍କୁ ଯେ ଧୈର୍ଯ୍ୟ।
ଆପଣଙ୍କ ପିଲାବେଳ ମନେ ପକଉଛନ୍ତି?
କହିଛି, ପିଲାବେଳେ ପୁରା 50-100 ଲୋକ ଆମେ ମନ୍ଦିରରେ ବୁଲୁ।
କିଏ ଜାଣିନି କି? ଆଉ କିଏ ଜାଣିନି କି? କାହିଁ ମନେ ପକଉଛନ୍ତି? ଆଉ କାହା ପିଲାବେଳେ କ'ଣ ଆପଣ ଏତିକି ମୋଟା ଥିଲେ ନା ବେଶୀ ମୋଟା ଥିଲେ ନା ପତଳା ଥିଲେ?
ନା, ମୋଟା ଉପରେ କହିବେନି, ମୁଁ ଜଗନ୍ନାଥଙ୍କ ଝିଅ।
ଦେଖିଲେନି, ମହାପ୍ରଭୁ ଆମର ଯେମିତିକା ମୁଁ ସେମିତିକା ମଜବୁତ।
ମହାବାୟୁ ମୁଁ ବି ସେମିତି।
ମଜବୁତ ରଖିଛନ୍ତି। ନାଇଁ, ଆପଣ ବେଶୀ ମୋଟା ନୁହଁ, ମଜବୁତ ଅଛି।
ଯେମିତି ହେଲେ ବି ଠାକୁରଙ୍କ ଝିଅ ମୁଁ, ତେଣୁକି ହବନି ସିଏ।
ବାସ୍ତବରେ ଆମେ ସମସ୍ତେ ମହାପ୍ରଭୁଙ୍କର ଅମୃତ ସନ୍ତାନ। ତେବେ ଜୟ ଜଗନ୍ନାଥ ଟିଭି ଦେଖ।
ହଁ, କେବେ କେମିତି, ସବୁବେଳେ ନୁହେଁ।
ତାହେଲେ ମୁଁ ଆପଣଙ୍କ ସାଙ୍ଗେ ଆଉ କଥା ହେବିନି। ଆ କି ଲୋକ, ଆମେ ଗୋଟେ 24 ଘଣ୍ଟା ବୋବଉଛୁ, ଇଏ କହୁଛନ୍ତି କେବେ କେମିତି ଦେଖୁଛୁ। ଏବେ ପୁରୀରେ କିଏ ଅଛନ୍ତି ଆପଣ?
କେହି ନାହାନ୍ତି ପୁରୀ।
ପୁରୀରେ ଜଣେ କିଏ ଆପଣଙ୍କ ସାଙ୍ଗରେ ଦେଇନଥିଲେ ବୋଧେ ମତେ ଲାଗୁଥିଲେ।
ଅଛନ୍ତି, ଜୟନ୍ତୀ ଭୂୟାଁ, ମୋ ବନ୍ଧୁ ବାନ୍ଧବୀ।
ବନ୍ଧୁ ବାନ୍ଧବୀ ଦେଖିଲେ, କହୁଛନ୍ତି କେହି ନା। ଦେଖନ୍ତୁ ଏମିତିକା ବାନ୍ଧବୀ ରୁହନ୍ତୁ, ମୁଁ ତାଙ୍କୁ ଡାକିବିନି ନା ତାଙ୍କ ସହିତ। ଆଚ୍ଛା ହଉ, ତେବେ ଯାହା ହଉ, ମହାପ୍ରଭୁ ଭଲରେ ରଖିଥାନ୍ତୁ। ଯେତେବେଳେ ବି ସମୟ ମିଳୁଛି ଟିକେ ଜଗନ୍ନାଥ ମହାପ୍ରଭୁଙ୍କୁ ତାଙ୍କ ଆଖିକି ଟିକେ ଆଖି ପକେଇ ଦିଅନ୍ତୁ, ଦେଖିବେ କେତେ ଗୁଡ଼ିଏ ଜିନିଷର ମାନେ ଶାନ୍ତି ମାର୍ଗ ଖୋଲିଯିବ।
ନିହାତି, ସେଇଟା ନିହାତି ନିହାତି।
ପୁଣି କେବେ ଆସିବେ?
ଯେବେ ବାପା ଡାକିବେ।
ବାପା କ'ଣ ମନା କରୁଛି? ବାପ ଘରକୁ ଝିଅ ଆସିବାକୁ କାହିଁ ମନା କରୁଛି?
ଦର୍ଶନ ଦେବା ଦରକାର ନା।
ବାପା ଠିକ ଦର୍ଶନ ଦବ, ବାପାଙ୍କୁ ଆମେ ଦର୍ଶନ କରିପାରିଲେ ହେଲା ନା ଆଉ।
ସକ୍ଷମ ରଖିଥିବା ଦରକାର।
ମୁଁ କୋଉ ଅକ୍ଷମ ରଖିଛି? ସକ୍ଷମ ରଖିଛି, ରଖିବ ହେଲା।
ଗୋଡ଼ ହାତର।
ସେଇ ଗୋଡ଼ ହାତ ରଖିଛି, ଏବେ କିଛି ନାହିଁ, ସେ ରଖିବ, କିଛି ଅସୁବିଧା ନାହିଁ। ମନ ଭିତରେ ଦମ୍ଭରେ ଆମେ ଆସିବା ପୁଣି ଆଉଥରେ ଆସିଲେ ଆପଣଙ୍କର ଅନୁଭୂତି ବାକି ରହିଲା, ଆପଣ ଆଉଥରେ ଆସିଲେ ବଢ଼ିଆ ଅନୁଭୂତି ରଖିଛନ୍ତି କହିବେ, ହେଲା। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୋରେ କହୁନାହାନ୍ତି।
ଜୟ ଜଗନ୍ନାଥ।
ତେବେ ଯାହା ହଉ, ଭକ୍ତଙ୍କ ସହିତ ଆଦାନ ପ୍ରଦାନରେ ମନ ଟିକେ ଖୁସି ବି ଲାଗେ, ଆଉ ଭକ୍ତ ତାଙ୍କର ଭାବର କଥା ହିଁ କହିଥାନ୍ତି। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମା ଟିକେ ତାରି ଉପରେ ଠିଆ ହୁଅ, ସିଧା ଚାହିଁବ, ହେଲା।
ମଞ୍ଜୁଲତା ସାମଲ, ମଞ୍ଜୁଲତା ସାମଲ।
ମଞ୍ଜୁଲତା ସାମଲ, କ'ଣ ରହିଛି ଅନୁଭୂତି? କୋଉଠୁ ଆସିଛନ୍ତି କହିଲେ?
କଟକରେ ଘର, ରହୁଛି ଝିଅ ପାଖରେ ବ୍ରହ୍ମପୁରରେ ରହୁଛି।
କଟକରେ ଘର, ବ୍ରହ୍ମପୁରରେ। ଝିଅ କ'ଣ ପଢୁଛି?
ଝିଅ ଚାକିରି କରିଛି।
ଚାକିରି କରୁଛି।
ଘରେ ବଡ଼ ଝିଅ ଆଶାରେ ଅଛି, ଆଉ ମୁଁ ବଡ଼ ଝିଅ ପାଖରେ ଆମେ ଦି ଜଣ।
ଦି ଜଣ ଯାକ ଅ ଆ ଅଛନ୍ତି, ଜଣେ ଅଙ୍ଗନବାଡ଼ି, ଜଣେ ଆଶା। ତମେ କ'ଣ? ସିଏ ଯାହା ଅ ଆ ପଢୁଛନ୍ତି। ଆଚ୍ଛା ହଉ ମା, ବହୁତ ଭଲ, ପିଲାମାନଙ୍କ ପାଖରେ ରହିଛ, ପିଲାମାନଙ୍କ କଥା ବି ବୁଝୁଛ। ଆଉ କ'ଣ ଅନୁଭୂତି ଅଛି ଏଥର କୁହ।
2018 ମସିହାରେ ମୁଁ ବଡ଼ ଝିଅର ଗୋଟେ ଝିଅ ହେଇଥିଲା, ତା ପାଖରେ ଆସିକି ରହିଥିଲି। ଆମ ବାବୁ ଥିଲେ ବାଲେଶ୍ୱରରେ, ମୁଁ ଆସିକି ମାସେ 2 ମାସ ରହିଗଲି। ତାର ଛୋଟ ପିଲା, ତାଙ୍କର ରାତିରେ ଏମିତି ଖାଇକିରି କ'ଣ ଖାଇଲେ କେଜାଣି ଏସିଡ଼ ହେଇକିରି ପଡ଼ିଗଲେ। ତାଙ୍କର ବ୍ରେନ୍ରେ ଫାଟିକିରି, ମୁଣ୍ଡ ଫାଟିକିରି ବ୍ରେନ୍ରେ ବ୍ଲଡ଼ ଲକ୍ କରିଗଲା, ବ୍ଲକ୍ କରିଗଲା, ବ୍ରେନ୍ରେ ବ୍ଲକ୍ କରିଗଲା। ହଁ, ବ୍ଲଡ଼ ଜମିଗଲା। ଏଠୁ ମୁଁ ଜାଣିନି, ଆମର କମ୍ପାନୀ ଏ କାମ କରନ୍ତି ଫ୍ୟାକ୍ଟ୍ରିରେ, ଜଣେ ଫୋନ୍ କଲେ, ମୁସଲମାନ ଲୋକ, କହିଲେ ଭାଉଜ ଭାଇ କାହିଁ ଏପର୍ଯ୍ୟନ୍ତ ଆସିନାହାନ୍ତି? ମୁଁ କହିଲି କାମକୁ ଯାଇନାହାନ୍ତି, 9ଟା ହେଲାଣି ନା ନାଇଁ ଯାଇନାହାନ୍ତି। ମୁଁ ଫୋନ୍ କଲି 10 ଥର, 5 ଥର, 15, 20 ଥର ଫୋନ୍ କଲି, ଆଉ ଉଠେଇଲେନି। ତାପରେ ମୁଁ ଘର ମାଲିକ ପୁଅକୁ କହିଲି, ମୁଁ କହିଲି ବାପାରେ ଟିକେ ଦେଖିଲୁ ଅଙ୍କଲ କାହାନ୍ତି? ସେ କହିଲା କବାଟ ଖୋଲା ଅଛି। ମୁଁ କହିଲି ଯା ଦେଖେ। ଦେଖିଲା ବେଳକୁ କହିଲା ଆଣ୍ଟି ଆଉ ମଉସା ଶୋଇଛନ୍ତି, ତାଙ୍କର ସେନ୍ସ ନାହିଁ, ବ୍ଲଡ଼ କିନ୍ତୁ ଘରେ ଭାସୁଛି। କ'ଣ ହେଲା, କ'ଣ କରିବି, ବଡ଼ ଜଇଁ ତ ଫ୍ୟାକ୍ଟ୍ରି ପଳେଇଲେଣି, କେମିତି ଯିବି? ଆଉ କେଉଁ ଗରିବ ଲୋକ, ଆମେ କେଉଁ କାର୍ କରିକି ଯାଇପାରିବୁ? ଯାଇକି ହଠାତ୍ ପହଞ୍ଚିଲି, କେମିତି ଯିବି? ସେଠି ଫୋନ୍ କଲି, ସେମାନେ ନେଇଗଲେ ବାଲେଶ୍ୱର ହସ୍ପିଟାଲ ନେଇଗଲେ। କେମିତି ଆସିବେ, ଆମେ ତ ଗାଡ଼ି ନାହିଁ। ସାନ ଝିଅ ଜଇଁ ଅଛନ୍ତି ବାଲୁଗାଁରେ, ତାଙ୍କୁ ଫୋନ୍ କଲି, ସେମାନେ କହିଲେ ଖୋର୍ଦ୍ଧାକୁ ମାମା ପଳେଇ ଆସ, ଆମେ ସାଙ୍ଗ ହେଇକିରି ଯିବା ଇଏ ବାଲେଶ୍ୱର। ବାଲେଶ୍ୱରରୁ ଗାଡ଼ି ନାହିଁ, ଖୋର୍ଦ୍ଧାରୁ ଗାଡ଼ି ପାଇଲୁ। ଭଲ ପାଇକିରି ଆମେ ବାହାରିଲୁ ଯିବୁ ବୋଲିକି ବାଲେଶ୍ୱର। ଆମର ଜଣେ ଭାଇ ମାଲିକ ଥିଲେ ଭୁବନେଶ୍ୱରରେ, ସିଏ ସେଠି ଫୋନ୍ କଲେ ଗୋଟେ ଅଟୋ ଡ୍ରାଇଭରକୁ, କହିଲେ ଆମ୍ବୁଲାନ୍ସରେ ନେଇ ଆସ କଟକ, ଇଏ ମାନେ କଟକରେ ଯାଇ ପହଞ୍ଚିବେ। ଆମେ 7ଟାରେ ପହଞ୍ଚିଲୁ, ସେମାନେ ବି 7ଟାରେ ପହଞ୍ଚିଲେ। ତାଙ୍କୁ 4 ଦିନ ରଖାହେଲା ସେଠି, ଇଏ ହେଲା, ତାଙ୍କ ମୁଣ୍ଡ କିଛି ଆଉ କାମ କଲାନି। ହଁ, ତାପରେ କ'ଣ ହେଲା ନା ଆମେ କଟକରେ 4 ଦିନ ରହିଲୁ। ବ୍ରେନ୍ ତ ହେଇଯାଇଛି, ବହୁତ ବ୍ଲଡ଼ ଯାଇଛି ତାଙ୍କର। ହଁ, ତାପରେ କ'ଣ ହେଲା ନା ତାଙ୍କୁ ବ୍ରହ୍ମପୁର ଆମେ ନେଇଯିବୁ ଭାବିଲୁ, ଆମେ ତ ଏଠି ସୁବିଧା ନାହିଁ, ବ୍ରହ୍ମପୁର ନେଇଯିବୁ। ବ୍ରହ୍ମପୁର ତାଙ୍କୁ ଟ୍ରାନ୍ସଫର୍ କରିକି ନେଲୁ। ମୋ ଝିଅର ସାଙ୍ଗ ଥିଲା, ସିଏ ଗୋଟେ ନର୍ସ, ଷ୍ଟାଫ୍ ନର୍ସ, ମୋର ଝିଆରୀ ଗୋଟେ ଡକ୍ଟର ଥିଲା। ତାଙ୍କୁ ସେଠି 9 ଦିନ ରଖାହେଲା। ମୁଁ ଆସିଥିଲି। ତାପରେ ସେ ବ୍ଲଡ଼ ତାଙ୍କୁ ପୁରୀରୁ ଜଣେ ସ୍ତ୍ରୀ ଲୋକ ଖୋର୍ଦ୍ଧାରୁ ଆସୁଥିଲେ, କହିଲେ ମା କାହିଁ କାନ୍ଦୁଛ? ମୁଁ କହିଲି ଏମିତି ଆଙ୍କର ଆକ୍ସିଡେଣ୍ଟଟା ହେଇଯାଇଛି, କ'ଣ ହେବ? ନା ମା କାନ୍ଦନା, ଆଉ ତୁମର ଜଗନ୍ନାଥ ଭଲ କରିଦେବେ। ମୁଁ 20 ଟଙ୍କା ଦେଲି। ମୁଁ କହିଲି ମା ମୋର ଦୀପ ଜାଳିଦେବ, ତାଙ୍କ ଦେହ କେମିତି ଭଲ ହେବ, ମୁଁ ଗଲେ ବାନା ବାନ୍ଧିବି। 2 ମାସ ଝିଅ ପାଖରେ ରହିଲୁ, 9 ଦିନ ବ୍ରହ୍ମପୁର ମେଡ଼ିକାଲରେ ରହିଲୁ, 4 ଦିନ କଟକରେ ରହିଲୁ, ଗୋଟେ ଦିନ ବାଲେଶ୍ୱରରେ ସିଏ ରହିଥିଲେ। ତାପରେ ଜଗନ୍ନାଥ ଯାହା ହଉ 2 ମାସ ରହିକି ଭଲ ହେଇକି ତାଙ୍କର ଆସିଲେ। ମୁଁ ଯେଉଁଦିନ ବାଲେଶ୍ୱର ଯିବି ବୋଲି ଟିକେଟ୍ କାଟିଦେଇଛି, ବାଲେଶ୍ୱର ଯିବି, ଖୋର୍ଦ୍ଧାରେ ମୋତେ କାହିଁ ମନ ହେଲା ନାଇଁ ନାଇଁ ମୁଁ ଚାଲ ଏଇଠୁ ଆମେ ଓହ୍ଲେଇ ପଡ଼ିବା ନା କାହିଁକି? ମୁଁ କହିଲି ନାଇଁ ନାଇଁ ଅନୁଗୁଳ ଗାଡ଼ି ଲାଗିଛି, ପୁରୀଟା ପଳେଇବା, ପୁରୀ ପଳେଇବା। ଆଉ ମୁଁ ଠାକୁରଙ୍କୁ ମାନସିକ କରିଥିଲି। ସେଇଠୁ ଆସିକିରି ପୁରୀ ଷ୍ଟେସନରେ ବ୍ୟାଗ୍ ରଖିଲୁ, ଆସିକିରି ପହଞ୍ଚିଲୁ ନଣନ୍ଦ ଘରେ ମିଶ୍ର ସାହିରେ। ଆସିକିରି ଜଗନ୍ନାଥ କୃପାରୁ ବାନାଟା ସେ ନୃସିଂହ ବୋଲି ପିଲା ଗୋଟେ ବାନା ବାନ୍ଧୁଛି। ମୁଁ କହିଲି ବାପା ମୋର ଟିକେ ବାନା ବାନ୍ଧିଦେବ, ଆଉ ତାକୁ ଯାହା 500 300 ଦିଏ, ସିଏ ଗରିବ ବୋଲି ଭାବିକି ସିଏ ମୋର ବାନ୍ଧିଦିଏ। ଜୟ ଜଗନ୍ନାଥ, ତାଙ୍କୁ ଯାହା ହଉ ଭଲରେ ରଖିଲେ। ପୁଣି ସେଇ 19 ମସିହାଟା ତାଙ୍କୁ ବି କରୋନା ହେଇଗଲା। ସେଇ ଜଗନ୍ନାଥକୁ ଡାକିଲି, ମୁଁ ବାନା ବାନ୍ଧିବି, ତମେ ଉଦ୍ଧାର କର। ଦି ଝିଅଙ୍କର ବି, ଜଣଙ୍କର ବଡ଼ ଝିଅର ପୁଅ ଥିଲା, ସାନ ଝିଅର ଝିଅ ଥିଲା। ପୁରୀ ଆସିଛି ନଣନ୍ଦ ଘରକୁ, ଦି ଝିଅ ଖବର ଦେଲେ। ଆଜି ସାନ ଝିଅ କହିଲା ମା ମୋର ଗୋଟେ ପିଲା ହେବ। ବଡ଼ ଝିଅ 2 ଦିନ ପରେ କହୁଛି ମା ମୋର ଗୋଟେ ପିଲା ହେବ। ମୁଁ କହିଲି ଜଗନ୍ନାଥଙ୍କ ଇଚ୍ଛା, ବଡ଼ର ଅଛି ପୁଅ, ସାନର ଅଛି ଝିଅ। ମୁଁ କହିଲି ତାର ପୁଅ ତୋର ଝିଅ ହେଲେ ମୁଁ ଜଗନ୍ନାଥ କୃପାରୁ ତମ ପାଖରେ ବାନା ବାନ୍ଧିବି। ସତକୁ ସତ ଠାକୁର ବଡ଼ ଝିଅର ଝିଅଟିଏ ଦେଲେ କାଲି, ଆଜି ଦେଲେ ସାନ ଝିଅର ପୁଅଟିଏ। ମୁଁ କହିଲି ନୃସିଂହ ଗୋଟେ ଦୀପ ନଗେଇ ଦିଅ, ମୋ ସାନ ବଡ଼ ଝିଅକୁ ପାରାଲିସ୍ ହେଇଗଲା, ଡାକ୍ତର କହିଲାଣି ବାତ ମାରୁଛି, ମରିଯିବ। ଠାକୁରଙ୍କ ଗୋଡ଼ ତର ପଡ଼ି କେତେ କାନ୍ଦିଲି, କେତେ କାନ୍ଦିଲି, କେହି ଶୁଣିଲେନି। ଯାହା ହଉ ଜଗନ୍ନାଥ ନୃସିଂହ ଦୀପ ଦୁଇଟା ଜାଳିଲା। ତାପରେ ସିଏ ବାନା ବାନ୍ଧି ବୋଲି କହିଲି, ସିଏ ମାନସିକ କଲା। ତାପରେ ଜଗନ୍ନାଥ ମୋ ଦି ଝିଅକୁ ଭଲରେ ରଖିଲେ, ଭଲରେ ରହିଲେ। ଜୟ ଜଗନ୍ନାଥ। ତାଙ୍କୁ ମୋ ସ୍ୱାମୀ, ମୋ ପିଲା, ଯାହାର ଯାହା ହେଉଛି ମୁଁ କହୁଛି ବାନା ବାନ୍ଧ, ଠାକୁରଙ୍କୁ ଡାକ, ସେଇ ଜଗନ୍ନାଥ ସମିତିକି ଉଦ୍ଧାର କରିବେ।
ଯାହାର ଯାହା ହେଉଛି ମହାପ୍ରଭୁଙ୍କ ପ୍ରତି ଭକ୍ତି ରଖ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଦେଖେ, ଜୟ ଜଗନ୍ନାଥ ଦେବେ। ମୋର ଗୋଟେ ଧର୍ମ ଝିଅ ଅଛି ବି ବାଲେଶ୍ୱରରେ, ତା ପୁଅକୁ ଏବେ ଥାମେସିଆ ବାହାରିଛି। ମୁଁ କହିଲି ସେଇ କାନାକୁ ମୁଁ ଡାକି ଝିଅ, ଧର୍ମ ଝିଅ ଗୋଟେ
ଯୋଡ଼େ ଝିଅ ବା ଗୋଟେ ଝିଅଟି, ଆଉ ଗୋଟେ ଯୋଡ଼େ ଧର୍ମ ଝିଅ କରୁନ କ'ଣ?
ବାଲେଶ୍ୱରରେ।
ସମସ୍ତେ ଭାରତ ସାରା ସମସ୍ତେ ଆମର ସନ୍ତାନ। ଆଚ୍ଛା ହଉ, ସମସ୍ତେ ଝିଅ, ସମସ୍ତେ ଆମର ଝିଅ, ସମସ୍ତେ ଆମର ପୁଅ, ମହାପ୍ରଭୁ କରନ୍ତୁ ସମସ୍ତେ ଭଲରେ ରୁହନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ, ଜୟ ଜଗନ୍ନାଥ। ମା ନାଁ କହିଲେ ହାତ ତଳୁ।
ମୋ ନାଁ ନିରୁପମା ସେଠୀ, 12 ବର୍ଷ।
ହାତ ତଳୁ କରନ୍ତୁ ଟିକେ, କାନ୍ଦ ବନ୍ଦ କରିଦିଅନ୍ତୁ, କହିଲେ ନହେଲେ ଶୁଭିବନି। କୁହନ୍ତୁ।
ଆର ବର୍ଷ ମାର୍ଚ୍ଚ 14 ତାରିଖରେ।
ଆପଣଙ୍କ ନାଁ ନିରୁପମା, କୋଉଠୁ ଆସିଛନ୍ତି?
ମୁଁ ଆସିଛି କଟକ ସାଲେପୁର।
କଟକ ସାଲେପୁର, ଭଲ ଜାଗାରୁ ଆସିଛନ୍ତି। ମନ କାହିଁ ଦୁଃଖ ରହିଛି? ଦୁଃଖ ଅଛି?
ବହୁତ ସିରିୟସ୍ ଥିଲି, 3 ଥର ଅପରେସନ ପରେ ମୁଁ ଭାବିନଥିଲି ମୁଁ କାଳିଆ ପାଖକୁ ଆସିବି ବୋଲି। କାଳିଆକୁ ମାନସିକ ରଖିଥିଲି, ମୁଁ କହିଲି କାଳିଆକୁ କେବେ ଯାଇକି ଦର୍ଶନ କରିବି, କିନ୍ତୁ ଆସିଲି ଭିଡ଼ରେ ପଶି ପାରୁନି।
ନାଇଁ ନାଇଁ, କାଳିଆକୁ ଦର୍ଶନ କରିବାକୁ ଆସିବା ଅଲଗା, 3 ଥର ସିରିୟସ୍ ଥିବା ଅଲଗା, ଭିଡ଼ରେ ପଶି ନ ପାରିବା ଅଲଗା। କିନ୍ତୁ ମୋତେ ଗୋଟେ କଥା ମା କୁହ, 3 ଥର ପୁରା ସିରିୟସ୍ ହେଇଯାଇଥିଲ, ଏବେ ମହାପ୍ରଭୁ ସୁସ୍ଥ ଭଲ ରଖିଛନ୍ତି।
ଭଲ ରଖିଛନ୍ତି? ହଁ, ବିଶ୍ୱାସ ନଥିଲା ମୋର, କିନ୍ତୁ କାଳିଆ ମତେ ଆଣିଛନ୍ତି। ମୁଁ ଆଜି ଠିଆ ହେଇପାରିଛି ଏଠି ଆସିକିନି।
ସେଇ କଥା ମନେ ପଡ଼ିଗଲା ବେଳକୁ ଗୋଟେ ମାନେ ହୃଦୟରେ ଗୋଟେ ଭାବପୂର୍ଣ୍ଣ ଅଶ୍ରୁ ଆସୁଛି ନା ନାଇଁ? ଆଉ ମନ ଦୁଃଖ ନାହିଁ ତ?
ନା, ମନ ଦୁଃଖ ନାହିଁ, ଭଲ ହେଇଯାଇଛି। କିନ୍ତୁ ଆଉ ମୋର ଯୋଉ
କଣ କେମିତି ହେଇଥିଲା କହିଲେ, କଣ ମହାପ୍ରଭୁ ଉଦ୍ଧାର କଲେ କୁହନ୍ତୁ?
ସେଇଟା ମୋର ଏନି କଲଣି ସର୍ଜରୀ ହେଇଛି, ମାନେ ପେଟର ଗୋଟେ ଟ୍ୟୁମର ହେଇଯାଇଥିଲା, ବ୍ଲକ୍ ହେଇଯାଇଥିଲା। ସେଇଟା ମାନେ ଅପରେସନ 2-3 ଥର ହେଲା, ବ୍ଲକ୍ ହେଇ ଚାଲୁଥିଲା ଏମିତି। ତାପରେ ଏବେ ଏବେ ମୁଁ ଭଲ ଥିଲି, ହଠାତ୍ ଏମିତି ହେଇଗଲା, ମାନେ ବନ୍ଦ ହେଇଗଲା ଝାଡ଼ା, ବନ୍ଦ ହେଇକିନି ସେଠୁ ବହୁତ ଟେଷ୍ଟ ଚାଲିଲା।
ସେଇ ଘଟଣା କୁହନ୍ତୁ।
ସେଠୁ କହିଲେ କି ଏଠି ହଁ କଟକ ଗଲି, କଟକରେ ସେ ଟେଷ୍ଟ କଲେ, ତାପରେ ସିଏ ଆଉ ପଠେଇଦେଲେ ଫେରେ ଭୁବନେଶ୍ୱର। ଭୁବନେଶ୍ୱର ସମରେ ଅପରେସନ୍ ହେଲା, ସକ୍ସେସ୍ ହେଲା। ତାପରେ ଆଉ ଏଇଟା ମାର୍ଚ୍ଚ ଆର ବର୍ଷ ବା ମାର୍ଚ୍ଚ ଯୋଉ
ଗଲା ବର୍ଷ ମାର୍ଚ୍ଚରେ। ହଁ, ତାପରେ
ତା ଭିତରେ 3 ଥର ଅପରେସନ୍ ହେଲା, 3 ମାସରେ ଥରେ ଲେଖା। ତାପରେ ଏବେ ହେଇ ସରିଲା ମୋର। ମୁଁ କାଳିଆ ପାଖକୁ ଆସିବି ବୋଲି ମାନସିକ ରଖିଥିଲି, କାଳିଆ ବଞ୍ଚେଇବୁ ଯେବେ ଯିବି, ନହେଲେ ନାହିଁ। କାରଣ ମୋ ପିଲାମାନେ ସବୁ କେହି ହାତ ବାହାଘର ହେଇନି, ସବୁ ପାଠ।
ପିଲାମାନଙ୍କ ତମେ ମରିଯାଇଥିଲେ ପିଲାଙ୍କର କୋଉ ପିଲାର ବାହାଘର କରିଥାନ୍ତ? ମୁଁ ଟିକେ ଭାରି ମୋ କଥା ଟିକେ କଡୁଆ ଲାଗେ ମା, ଖରାପ ଭାବିବନି। ଆରେ ମହାପ୍ରଭୁ ତମକୁ ପୁନର୍ଜନ୍ମ ଦେଇଛନ୍ତି, ଯଦି ପୁନର୍ଜନ୍ମ ଦେଇଛନ୍ତି ଆଗ ତାଙ୍କ ନାଁକୁ ସଦାବେଳେ ଘୋଷ। ପିଲାମାନଙ୍କ କଥା ତମେ କ'ଣ ଚାଲିଗଲେ ପିଲାମାନେ କିଏ ମାନେ ବାଡ଼ୁଅ ରହିଯିବେ ନା? ଆଜି ଆମେ ଚାଲିଗଲେ ଘର, ଆପଣମାନେ ବିଚାର ବି କରନ୍ତୁ, ମୋ କଥାଟା ଟିକେ ଷ୍ଟ୍ରଙ୍ଗ ଲାଗେ କିନ୍ତୁ ନିରାଟ ସତ। ଆଜି ଆମେ ସଂସାରରୁ ଚାଲିଯିବା, କେତେ ଜଣ ଉପାସ ରହିବେ, କେତେ ଜଣ ଆମ ପଛରେ ଚାଲିଯିବେ? କିନ୍ତୁ ଆମକୁ ଯିଏ ପୁନର୍ଜନ୍ମ ଦେଇଛି ଆମେ ତାକୁ ଛାଡ଼ିକି ମୋ ପିଲାର ଏହା ହେଲାନି, ତାର ହେଲାନି, ସିଏ ହେଲାନି, ଆରେ ଏଗୁଡ଼ା କ'ଣ ଚିରସ୍ଥାୟୀ? ଆମର କର୍ମ ତାଙ୍କ ପ୍ରତି ଆମେ ଯାହା କରିବା, କିନ୍ତୁ ଆମର ମନ ଧ୍ୟାନକୁ ଆମେ ମହାପ୍ରଭୁଙ୍କ ପାଖରେ ସମର୍ପଣ କରିବା। ତମେ ତ ସବୁ ବୁଝୁଛ, ହଁ ହାଁ କରୁଛ, ଆଉ କହିଲା ବେଳକୁ
ରଖିଛନ୍ତି, ଆଉ ମୋର ଆଉ କିଛି ନାହିଁ, ମୋତେ ବଞ୍ଚେଇ ଦେଇଛନ୍ତି। ଆଉ ଖାଲି ବଞ୍ଚିକି ରହିବି ଯେବେ ଯୋଉ କାମ ଯାହା ବାକି ଅଛି ଦେଖିପାରିବି।
ତମେ ବଞ୍ଚିକି ରହିବ ଯେବେ କ'ଣ, ତମର ଆଉ କିଛି ହବନି। ତମେ ପୁରା ସ୍ଲିମ୍ ଫିଗର ହେଇକି ରହିଛ। ଆଜିକାଲି ଯୁଗରେ ଗୋଟିଏ ରୋଗରେ ମହାପ୍ରଭୁ ବର୍ଷେ ପର୍ଯ୍ୟନ୍ତ ତମକୁ ଉଦ୍ଧାର କରିଦେଲେ।
ସେଇ ତ ଉଦ୍ଧାର କରିଛନ୍ତି ବା, ମୁଁ ସେ ଆସିପାରିଲି, ସେଇଟା ବଡ଼ କଥା। ଆସିବି ବୋଲି ମୋର ବିଶ୍ୱାସ ନଥିଲା, କିନ୍ତୁ କାଳିଆ ମୁଁ ଆସିଲି। ହଁ,
ଆଜି ଆସିଲେ, ଆଉ ଥରେ ମହାପ୍ରଭୁଙ୍କୁ ଦେଖିବେ। ତା ଏ ନାଇଁ, ଆଜି ଆଉ ଥରେ ଦେଖିବେ, ଅବଢ଼ା ଖାଇବେ।
ଦର୍ଶନ ବାକି ରହିଗଲା ଏତିକି। ଆଉ କାଳିଆଙ୍କୁ ଦର୍ଶନ କରିପାରିଲିନି, ଭିତରକୁ ପଶି ପାରିଲିନି।
କୋଉ ଦର୍ଶନ ବାକି ରହିଗଲା? ଆରେ ଏଇଲେ ପରା ବଲ୍ଲଭ ଯାଇଛି, ଦର୍ଶନ ବନ୍ଦ ଅଛି, ତମେ ୟା ପରେ ଯିବ, ବଢିଆ ଦର୍ଶନ ପାଇବ ଆଜି ଏକାଦଶୀରେ। ଆଉ ପଳେଇବ କାହିଁକି? ଆଜି ପଳେଇବ ନା କ'ଣ?
ପଳେଇବି, ଫେର ଆସିବି। ଆଉ ନେଇ ଏବେ ପଳେଇବି, ଫେର ଆସିବି।
କେତେବେଳେ ପଳେଇବ? ସାଙ୍ଗରେ କିଏ ଆସିଛନ୍ତି ଆଉ?
ସାଙ୍ଗରେ ମୋ ପୁଅ ଆସିଛନ୍ତି, ସ୍ୱାମୀ ଆସିଛନ୍ତି।
ପୁଅ ଆସିଛନ୍ତି, ସ୍ୱାମୀ ଆସିଛନ୍ତି, ସମସ୍ତେ ଆସିଛନ୍ତି। ଆଜି ମହାପ୍ରସାଦ ଖାଇକି ଯାଅ, ଆଜି ଛାଡ଼ନି ଏକାଦଶୀରେ, ହେଲା? ଆଉ ମନ କେବେ ଦୁଃଖ କରନି।
ଟିକେ ନିୟମରେ ଅଛି ନା, ଯୋଉଟା ବତେଇଛନ୍ତି, କିଛି ବି ସକାଳୁ ଖାଇନି, ପାଣି ବି ପିଇନି।
ସେଇଟା ତ ବଡ଼ ଅସୁବିଧା। ମାନେ ଏଇଟା ଡକ୍ଟର କହିଛନ୍ତି କିଛି ଖାଇବନି, ଖାଲି ପେଟରେ ରହିବ?
ନାଇଁ ନାଇଁ, ମାନେ ଖାଇବା ସବୁ ବନ୍ଦ ଏଠି, ସେଠି ସିଝା ଖାଉଛି ଟିକେ, ଖାଲି ନିୟମରେ ରହିଛି ନା।
ଠିକ ଅଛି, ଇଏ ତ ଭଲ, ପ୍ରତ୍ୟେକ ମଣିଷ ସିଝା ସନ୍ତୁଳା ଖାଇବା ଦରକାର। ତମକୁ ଏଇଥିପାଇଁ କହିଲେ ଆଉ କିଛି ଲୋକଙ୍କୁ ଶିକ୍ଷା ମିଳିବ। ସିଝା ସନ୍ତୁଳା ପ୍ରତ୍ୟେକ ଲୋକ ଖାଇବା ଦରକାର। ଆଉ ସେ ତେଲ ମସଲାରେ କିଛି ନାହିଁ। ଆଜିକାଲି ବଜାରରେ ଯୋଉ ତେଲ ମସଲା କୁହନ୍ତୁନି, ସେଥିରେ ଯାହା ଅଛି।
ବର୍ଷେ ହେଲା ସେମିତି ଚାଲିଛି ଆଉ ବର୍ଷେ ହେଲା ସେମିତି ଖିଆ ଚାଲିଛି ସିଝା।
ତାହେଲେ ଆଜି ଏବେ ଘରକୁ ପଳେଇବେ?
ଘରକୁ ପଳେଇବି।
ପୁଣି ଆଉ ଥରେ ଆସିବେ?
ଭୁବନେଶ୍ୱରରେ ଅଛି ତ, ସରିନି, ତାପରେ ସରିଲେ ଗାଁକୁ ଯାଇନି, ଏଇନା ଅଛି ଆଉ ମେଡିକାଲ। ହଁ,
ତାହେଲେ ଯଦି ଅଛନ୍ତି, ହଉ ଦେଖାଯାଉ ମହାପ୍ରଭୁଙ୍କ ଇଚ୍ଛା। ପିଲାମାନେ ତ ଅଛନ୍ତି, କିନ୍ତୁ ମୋ ବିଚାରରେ ସବୁ
ନା ବହୁତ ଏମିତି ଯେତେବେଳେ ମୁଁ କାଳିଆକୁ ଡାକେ ଯୋଉ ଦୁଃଖରେ ଶୁଣନ୍ତି, ଆଉ ଏତେ ବଡ଼ ଦୁଃଖରୁ ମୋତେ ଉଦ୍ଧାର କରିଛନ୍ତି, ସେଇଟା ହଉଛି, ଏଇଟା ହଉଛି ବଡ଼ ଅନୁଭୂତି ମୋର, ସବୁଠାରୁ ବଡ଼ ଅନୁଭୂତି ଏଇଟା। 3 ଥର ମେଜର ଅପରେସନରେ ମୁଁ ବଞ୍ଚିଛି, ସେଇଟା ବଡ଼ କଥା। ଆସିପାଇଲି, କିନ୍ତୁ ଆସିବି ବୋଲି ମୁଁ ଭାବିନଥିଲି।
ତେଣୁ ଯିଏ ତମକୁ
ଦି ହାତ ବାଟ ଯିବାକୁ ସାହସ ନଥିଲା ଟିକେ ବି ମୁଁ ଚାଲିପାରେ ନା, ଖରାକୁ ଆସିଲେ ଦେହ କ'ଣ ହେଇଯିବ, କିନ୍ତୁ ମୋର କିଛି ହଉନି। ମୁଁ ଭାବୁଛି ଦିନ ସାରା ବି ଏଠି ଚାଲିପାରିବି। ହଁ ବା, ଇଏ ପଳଉଛନ୍ତି, ଚିଡୁଛନ୍ତି, ମୁଁ କିନ୍ତୁ ରହିବାକୁ ଇଚ୍ଛା କରୁଛି।
ନାଇଁ ମ, ସେମିତି କେମିତି ହବ? ତାଙ୍କର କାମ ବି ଅଛି କିଛି।
ଭୋକ ନାହିଁ ନା ଶୋଷ କିଛି ବି ଲାଗୁନି ମତେ।
ନାଇଁ, ଭୋକ ଶୋଷ ନ ଲାଗିଲେ ଅସୁବିଧା ଯେ। ହଉ, ମହାପ୍ରଭୁଙ୍କ ପାଖକୁ ଆସିଛ ବୋଲି ଭୋକ ଶୋଷ ଲାଗୁନି।
କିଛି ବି ଲାଗୁନି। ହଁ, ଏଇ ମୋର ଅନୁଭୂତି।
ଏଥର ଆଉ କାନ୍ଦିବନି, ସମସ୍ତଙ୍କୁ ହସେଇବ।
ନା, ମୁଁ ଆସିଲା ବେଳେ ବି ମତେ କାନ୍ଦ ଲାଗୁଛି, କାଳିଆ ମତେ ବଞ୍ଚେଇଲ ବୋଲି ମୁଁ ଆସିପାରୁଛି।
ମାନେ ଏ ଗୋଟେ ଭାବର ଅଶ୍ରୁ ଇଏ, କାଳିଆ ମତେ ଯାହା ମୁଁ ତୋ ଲାଗି ପୁନର୍ଜନ୍ମ ପାଇ। କାରଣ ଯିଏ ମୃତ୍ୟୁ ସହିତ ଲଢିଛି ସେ ଜାଣିଛି ସେ କଷ୍ଟ।
ହଁ, ସେଇଆ।
ଇଏ ଗୋଟେ କୌଣସି ସମୟ ଥିଲା ମା, ସେ କଷ୍ଟ ଦୂରେଇ ଗଲା।
କହିପାରୁନି, କ'ଣ ଭାବିଥିଲି କହିବି, କିଛି କହିପାରୁ
କିଛି ଦରକାର ନାହିଁ, ତମେ ଯେତିକି କହୁଛ ବି ବହୁତ କହୁଛ, କିଛି ଚିନ୍ତା କର।
ଏତିକି କହୁଛି, କାଳିଆ ବଞ୍ଚେଇକି ରଖିଛନ୍ତି, ଫେର ଭଲ ହେଇଗଲେ ଫେର ମୁଁ ଆସିବି, ରହିବି। ଏତିକି ମୋ ମନ ଶାନ୍ତି ହବନି, ରହିଲେ ମୋ ମନ ଶାନ୍ତି ହବ, ବୁଲିକି ଯିବି, ଏତିକି।
ତେବେ କ'ଣ ସମସ୍ତଙ୍କୁ ମା କହିବାକୁ ଚାହିଁବେ?
ସମସ୍ତଙ୍କୁ କହୁଛନ୍ତି, ଯେତେ ଦୁଃଖ ବିପଦ ପଡୁଛି ଖାଲି କାଳିଆକୁ ଧରିଥାଅ, ଛାଡ଼ନି, ସିଏ ରହିଥିବେ ସାଙ୍ଗେ ସାଙ୍ଗେ। ମୁଁ ଅପରେସନ ବେଳେ ସେ ସମସ୍ତଙ୍କୁ ଛାଡ଼ିକି ଗଲି, ମୁଁ କହିଲି କାଳିଆ ମୋ ପାଖରେ କେହି ନାହାନ୍ତି, ଏକା ହିଁ ଥିବ। ମୁଁ ବହୁତ ଡରେ, ମେଡ଼ିକାଲ କେସ୍ ଟିକେ ଯାଇପାରେ ନା ଭିତରକୁ, ଏତେ ଡର ମତେ, ଏତେ ବଡ଼ କେସ୍। କାଳିଆ ମୋ ପାଖରେ କେହି ନାହାନ୍ତି, ତମେ ହିଁ ଥିବ, ମତେ ବହୁତ ଡର ଲାଗୁଛି।
ଡର
ଡର ରହିଲେ ମୁଁ ଗଲି, କାଳିଆ ମତେ ଫେର ଏମିତି ଇଏ କଲେ, ମୋ ପାଟିରେ ମୋ ପୁଅ ନାଁ ପଶିଗଲା।
କାଳିଆ ଡରକୁ ଦେଖେଇ ଦେଇ ତାପରେ କହିଲା, ହେଇ ଦେଖିଲୁ, ଏସବୁ ଦେଖ, ତାପରେ ଯା।
ସେଇ ହଁ, ପୁଅ।
କାଳିଆ କେତେ ଭଲ ପାଉଛି ତମକୁ।
ଡାକି ଯେମିତି ମୋର ଆସିଲା ସେନ୍ସ ଆସିଲା, ମୁଁ ପୁଅ ନାଁ ଧରି ଡାକିଲି, ଚିଣ୍ଟୁ ଚିଣ୍ଟୁ।
ବାସ୍ତବରେ ଯିଏ ମେଡିକାଲରେ ଦୀର୍ଘ ଦିନ ଚିକିତ୍ସାରେ ରୁହନ୍ତି, ଆସନ୍ତି।
ବର୍ଷେ ହେଲା ଚାଲିଛି, ଟ୍ରିଟମେଣ୍ଟ ଚାଲିଛି।
ଜୟ ଜଗନ୍ନାଥ ଟିଭି ଦେଖ ଘରେ ଥିଲାବେଳେ?
ହଁ, ଦେଖେ, ଅନୁଭୂତି ଦେଖେ।
ହଉ ଯାଅ, ଆଉ ଦେହ ଖରାପ ବୋଲି କେବେ ଆଉ ଭାବନି। ଇଏ ଗୋଟେ ସମୟ ଥିଲା, କଟିଗଲା, ଏବେ ଆଉ କିଛି ହବନି। ବହୁତ ଭଲରେ ପୁରା ଏକଦମ ସୁସ୍ଥ ହୋଇ ରହିବ। ସମସ୍ତଙ୍କୁ ହସାଅ, ମନେ ପକେଇ କାହାକୁ ମନ ଦୁଃଖ କରିବନି, କହିବ ସମସ୍ତେ ଖୁସି ରୁହ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନା କହିଲେ ମା?
ଜ୍ୟୋତ୍ସ୍ନାରାଣୀ ମାହାନା, ବରଗଡ଼ରୁ ଆସିଛି, ବାପଘର ଛତିଆ ଗୋବିନ୍ଦପୁର।
ଜ୍ୟୋତ୍ସ୍ନାରାଣୀ ମହାରଣା ମାହାନା ଆସିଛନ୍ତି ବରଗଡ଼ରୁ, ଆଉ ବାପଘର ଛତିଆ ଗୋବିନ୍ଦପୁର।
ଗୋବିନ୍ଦପୁର।
ଆରେ ବା, ଯାହା ହଉ। ତେବେ ମା, କ'ଣ ଅନୁଭୂତି ଅଛି?
ଅନୁଭୂତି ଅଛି କ'ଣ, ମୁଁ ତ ସବୁବେଳେ ହରଙ୍କୁ ଭକ୍ତି କରେ, କେତେବେଳେ ହରିଙ୍କ ଭକ୍ତ ହେଇଛି ତା ବି ମୁଁ ଜାଣିନି। ଆଉ ହରି ଏତେ ସବୁ ଦେଇଛନ୍ତି, ଏତେ ଦେଇଛନ୍ତି ଯେ ତାକୁ କେଉଁଠି ସାଉଁଟିକି ରଖିବା ଲାଗି ଆଉ ଜାଗା ହିଁ ନାହିଁ। ହରଙ୍କୁ ଭକ୍ତି କରିକି ସ୍ୱାମୀଙ୍କୁ ପାଇଛି, ହରିକି ଭକ୍ତି କରି ପୁଅକୁ ପାଇଛି।
ଭଲ କଥାଟିଏ। ହର ସେବି ବର ପାଇଛି ଯିଏ, ତାର ସମ ଭାଗ୍ୟବତୀ ବା କିଏ ସେ, ଆସିଛି ପୁଣି ସେ ଯୋଗ ଯେ, ସାଜି ତପସ୍ୱିନୀ ଦେବୀ କାତ୍ୟାୟନୀ, ଆଚରନ୍ତୁ ତପ ଯୋଗ ଯେ। ମା, ହର ସେବିକି ତମେ ବର ପାଇଛ, ହର ସେବିକି ହରିଙ୍କି ପାଇଛ, ଆଉ ଯେତେବେଳେ ହରି ମିଳିଗଲେ ଆଉ କ'ଣ କରିବ? ଏଥର ତପସ୍ୱିନୀ ସାଜିବ। ସେ ଯେମିତିକା ମା ପାର୍ବତୀଙ୍କି କହିଥିଲେ ନାରଦ ଯେ ହରସେବୀ ବର ଯିଏ ପାଇଛି, ତେଣୁକରି ତମେ ଏଥର ତପସ୍ୱିନୀ ହୁଅ, ଗଣେଶ ଆସିଲେ ଆଉ ତାପର କଥା ଇଏ। ତେବେ ଯାହା ହଉ, କ'ଣ ଜୀବନ କାଳ ଭିତରେ ଅନୁଭବ କରିଛ?
ଅନୁଭବ କରିଛି, ଥରେ ମଝିରେ ଆସିଥିଲି, ସ୍ୱାମୀଙ୍କ ସହିତ ଆସିଥିଲି, କିନ୍ତୁ ରିଲେଟିଭ ମାମୁଁ ପୁଅ ଭାଇ ସମସ୍ତେ ଆସିଥିଲେ। ଠାକୁରଙ୍କୁ ଦେଖିବାର ବହୁତ ଇଚ୍ଛା ଥିଲା, ମାନେ ବଡ଼ ସିଂହାର ବେଶ ଦେଖିବାକୁ ବହୁତ ଇଚ୍ଛା। ସବୁଆଡ଼େ ବୁଲି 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 ରାତି 10ଟାକୁ ଆସିକି ପହଞ୍ଚିଲି। ପହଞ୍ଚିକି ପ୍ରବଳ ଭିଡ଼ ହେଇଥାଏ, ତଥାପି ଧୈର୍ଯ୍ୟର ସହିତ ଭଗବାନଙ୍କୁ ଦେଖା କରିବାକୁ ଭିତରକୁ ଗଲି। ଯେତେବେଳେ ବଡ଼ ସିଂହାର ବେଶ ଦେଖେ, ଠାକୁରଙ୍କର ଗୋଟେ ଆଖି ମୋତେ ଦେଖାଯାଉଛି। ମୋ ସ୍ୱାମୀ ଆଉ ମୋ ଭାଇ କହିଲା, ଆଉ ତମକୁ ଟେକି ଦେଉଛି, ଆଉ ତମେ ଦେଖ। ମୁଁ କହିଲି ନାଇଁ, ମୁଁ ଯଦି ତାକୁ ମନ ଭିତରେ ଦେଖିବାକୁ ଆସିଛି, ସିଏ ମୋତେ ଯେମିତି ହେଲେ ଦେଖାଦେବ, ତମେ ଟେକିବା ମୋତେ କିଛି ବି ଦରକାର ନାହିଁ। ତ ଇଏ ସେଠୁ କହିଲେ, ମୁଁ ସେଠୁ ପଳେଇ ଆସିଲି, ଘରକୁ ପଳେଇ ଆସିଲି। ତାପରେ ପରିକ୍ରମା ବେଳେ ଆଉ ଥରେ ଆସିଥିଲି, ବ୍ୟାରିକେଡ଼ ଭିତରେ ଭିଡ଼ରେ ଥାଏ। ମୁଁ କହିଲି, ପ୍ରଭୁ, ମୁଁ ତ ସ୍ୱାମୀଙ୍କ ଆଉ ଭାଇଙ୍କୁ ନେଇକି ଆସିଥିଲି, ତୁ ମୋତେ ତ ଗୋଟେ ଆଖିରେ ଦର୍ଶନ ଦେଇଥିଲୁ, ଆଉ ତୁ ତ ସାଇଜରେ ଏତେ ଛୋଟ କରିଛୁ, ତୁ ତ ଏତେ ବଡ଼ ଉପରେ, ମୁଁ ତ ଦେଖିବି କେମିତି? ତୁ କେମିତି କିଛି କର, ତୋ ପାଖରେ ଯାଇକି ଯେମିତି ଦେଖିବି। ଭଗବାନଙ୍କର ସେ ତ ଅନ୍ତର୍ଯାମୀ, କ'ଣ ଦେଖିଲେ କ'ଣ ଶୁଣିଲେ ତ କହିପାରିବିନି। ଯେତେବେଳେ ଗଲି ଦେଖିବା ଲାଗି, ଭଗବାନ ପୁରା ଏମିତି ସାମ୍ନାରେ ଠିଆ ହେଇଛନ୍ତି, ଆଉ ଆଖି ଏମିତି ଅନେଇଛି, ଲୁହ ଧାର ଧାର ହେଇ ବହି ଚାଲିଛି, ଆଉ କିଛି କହିବାକୁ ଭାଷା ହିଁ ନଥିଲା। ସେଟା ଗୋଟେ ବଡ଼ ଅନୁଭୂତି। ଆଉ ମୋ ବାପାଙ୍କ ଦେହ ବହୁତ ଖରାପ ଥିଲା, ମାନେ ବହୁତ ଖରାପ। ତାଙ୍କର କିଡ଼ନୀ ଡିଫେକ୍ଟ ଥିଲା। ଏବେ ରିସେଣ୍ଟଲି ଦୀପାବଳିରେ ମେଡ଼ିକାଲରେ ପଡ଼ିଥିଲେ, ଖାଦ୍ୟ ଯାଉନଥିଲା। ମୋ ସ୍ୱାମୀ ଆସିଥିଲେ ଦେଖିବା ଲାଗି, ସିଏ ତାଙ୍କୁ କିଛି କହିଲେନି। ଯେତେବେଳେ ମୁଁ ଦେଖିବା ଲାଗି ଆସିଲି, ମୋତେ କହିଲେ, ଆଉ ତୁ ମୋତେ ଟିକେ ଭୁବନେଶ୍ୱର ନେଇ ଚାଲେ। ଗୋଟେ ବଞ୍ଚିବାର ବି ଇଚ୍ଛା ତାଙ୍କର ଥାଏ। ମୁଁ କହିଲି ହଉ ଚାଲ। ପ୍ରଭୁଙ୍କୁ ଡାକିକି ନେଇକି ଗଲି। ମୁଁ କହିଲି ପ୍ରଭୁ ଦେଖ, ତୁ ଯଦି ବଞ୍ଚେଇବାର ଥିବ ବଞ୍ଚା, ନହେଲେ ଛୁଆମାନଙ୍କ ଆଗରେ ବାପା ମାଆଙ୍କୁ କଷ୍ଟ ଦେନା, କାରଣ ଛୁଆମାନେ କେବେ ବାପା ମାଆଙ୍କ କଷ୍ଟ କେବେ ସହିପାରିବେନି। ତଥାପି ତାଙ୍କ ପାଖରେ ଭୁବନେଶ୍ୱର ଆସି 15 ଦିନ ରହିଲି। ଡାକ୍ତର ପ୍ଲାଜମା ଥେରାପି କହିଲେ, ଆଉ ସେତେବେଳେ ପଇସା ବଳ ନଥିଲା କି ମନୋବଳ ବି ନଥିଲା, ବାପାଙ୍କର କିଛି ନଥିଲା। ବାପା କହିଲେ ତୁ ମୋତେ ଘରକୁ ନେଇ ଚାଲ, ମୋର ଇଚ୍ଛା ହେଲେ ମୋତେ ଯଦି ଭଗବାନ ରଖିବାର ଥିବେ ରଖିବେ, ନହେଲେ ନାହିଁ ନେବାରେ ନେବେ। କାର୍ତ୍ତିକ ପୂର୍ଣ୍ଣିମା ଦିନ ନେଇକି ଗଲି ଘରକୁ। ଘରକୁ ଗଲି, 15 ଦିନ ରହିଲେ। 15 ଦିନ ରହିଲା ପରେ ସେଠୁ ଭାବିଲି, ମୁଁ କହିଲି ପ୍ରଭୁ ତମେ ତ ଭଲ କଲନି କି ଖରାପ ବି କଲନି, ଘରକୁ ନେଇକି ଆସିଲ, ମୋତେ ତମେ ତାଙ୍କ ପାଖରେ ରଖିଲ, କିନ୍ତୁ ତାଙ୍କ କଷ୍ଟଟା ଏତେ ମୋତେ ଦେଖାଉଛ ଯେମିତି ମୁଁ ମୋ ହୃଦୟ ଆଉ ନାହିଁ ତାଙ୍କ କଷ୍ଟ ଦେଖିବାରେ। ମାନେ ବାପା ଶୋଇଥାନ୍ତି, କାଶୁଥାନ୍ତି, ତାଙ୍କର ଖାଦ୍ୟ ନଳୀଟା ଖରାପ ହେଇଯାଇଥାଏ, ସେଗୁଡ଼ା ସବୁ ପାଟି ବାଟେ ବାହାରୁଥାଏ, ମାନେ ଦେଖି ଦେଖି ହବନି। ଫେର ପ୍ରଭୁଙ୍କୁ ଡାକିଲି, ମୁଁ କହିଲି ପ୍ରଭୁ ଆହୁରି ଏତେ କଷ୍ଟ ଦେଇଦିଅ, ଯାହା ହେଲେ ଗୋଟେ କର, ଆଉ ଦେଖି ହବନି। ମୁଁ ଜଣକୁ ମାନେ ଜଣଙ୍କ ଭଜନ ଶୁଣେ, ଭକ୍ତି ତାଙ୍କୁ ମନରେ ବି ଭକ୍ତି କରେ। ସିଏ ଥରେ ଆମ ଘର ପାଖରେ ଭଜନ କରୁଥିଲେ, ମୁଁ ଯାଇକି ତାଙ୍କୁ କହିଲି, ମୁଁ କହିଲି ବାପାଙ୍କ ଦେହ ଏମିତି ଖରାପ, ଆଉ ଯଦି ଭଗବାନଙ୍କୁ ଡାକ, ତମେ ତ ତାଙ୍କର ଜଣେ ସେବକ, ଆଉ ତମେ ଡାକ ତାଙ୍କୁ, ମାନେ ମୋ ଥ୍ରୁରୁ ତମେ ଡାକ ଯେ ସେ କେମିତି ଭଲ ହୁଅନ୍ତୁ, ନହେଲେ ଭଗବାନ ନେଇଯାଆନ୍ତୁ, ତାଙ୍କର ଯଦି ନେବାର ଥିବ ନେଇଯାଆନ୍ତୁ। ସେ ସେଠୁ ମୋତେ ଗୋଟେ ଜିନିଷ ଦେଇଥିଲେ, କହିଲେ ନେଇଯାଅ, ବାପାଙ୍କ ମୁଣ୍ଡ ତଳେ ରଖିବ, ଯାହା କରିବ ସିଏ କରିବ। ମୁଁ ଆଣିକି ରଖିଲି। ଠିକ୍ ପ୍ରଥମାଷ୍ଟମୀ ଯିବାର 3 ଦିନ କି 4 ଦିନ ମୁଁ ପୁଣି ତା ମଝିରେ ବରଗଡ଼ ପଳେଇ ଆସିଥାଏ। ବରଗଡ଼ ଆସିବା ଭିତରେ ବାପାଙ୍କର ଗୋଟେ ହାର୍ଟଚୋକ୍ ହେଇଥାଏ। ମୁଁ ସେତେବେଳକୁ ଆଉ ଘରେ ମାନେ କିଛି ମୋ ଦେହରେ କିଛି ନଥାଏ। ମୋ ସ୍ୱାମୀ କହିଲେ ଆଉ ତୁ ଯା ପଳା, ବାପା ତୋତେ ବହୁତ ଖୋଜୁଛନ୍ତି, ଯା ପଳା। ମୁଁ ସେଠୁ ପଳେଇ ଆସିଲି। ପଳେଇ ଆସିବାର ଯେଉଁଦିନ ଆସିବାକୁ ବାହାରିଛି ବରଗଡ଼, ବାପା କହିଲେ ତୁ ଯାଆନା, ମୋ କାମ ସାରିକି ଯିବୁ। ସେଇଠି ମନଟା ଭାରି କଷ୍ଟ, ଭାରି ଦୁଃଖ। ପ୍ରଭୁ, ମୁଁ କହିଲି ନାଇଁ ବାପା, ମୁଁ ପଳେଇବି, ମୋ ପୁଅର ମେଟ୍ରିକ୍ ଅଛି, ସେ ପାଠ ପଢ଼ୁନି, ମୁଁ 3 ମାସ ହେଲା ତମ ପାଖରେ ଜଗିକି ରହିଛି, ଆଉ ମୁଁ ପଳେଇବି। ନା ନାଇଁ ତୁ ଜାନା, ମୋ କାମ ସାରିକି ଯିବୁ। ମୋ ଭାଇ ବ୍ରହ୍ମପୁରରେ ଥାଏ, ମୁଁ ତାକୁ ଡକିଲି, ରହିଲି। ସେଇଦିନ ଆସିଥାନ୍ତି, ତା ପରଦିନ ଯେମିତି ଆସିବାକୁ ବାହାରିଛି, ବ୍ୟାଗ୍ ଗୋଟେ ମାନେ ବନ୍ଧାବନ୍ଧି ହେଇସାରିଛି। ବାପା ଏଠୁ କହିଲେ ଆଉ ତୁ ପଳେଇ। ମୁଁ କହିଲି ହଁ। ଭାଇ ଆସିକି ପହଞ୍ଚିଲା। ମୁଁ କହିଲି ଆଉ ପୁଅ, ମୁଁ ସବୁଦିନ ତ ବାପାଙ୍କୁ ଖୋଇ ଦେଉଛି, ତୁ ଆଜି ଖୋଇଦେ। ସିଏ ପୁଅ ଖୋଇ ଦେଇଛି। ଆମେ ଭାଇ ଭଉଣୀ ଯାଇ ଖାଇ ବସିଛୁ। ଖାଇକି ଉଠିଲା ବେଳକୁ ବାପା କହିଲେ ମୋତେ ତଳକୁ ନେଇ ଚାଲେ। ମୁଁ ତଳକୁ ନେଇକି ମୁଣ୍ଡଟାକୁ ଧରିଛୁ, ଆମେ ଭାଇ ଭଉଣୀ ମା ଧରିଛୁ, ବାପାଙ୍କ ଜୀବନ ପଳେଇଲା ଆମ ଆଖି ଆଗରେ। ତାଠୁ ବଡ଼ ଆଉ ଦୁଃଖ ମୋର କିଛି ବି।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ବାର୍ତ୍ତା ଏତିକି ଦେବି, ଜଗନ୍ନାଥଙ୍କୁ ଦେଖିବା କିଛି ଦରକାର ନାହିଁ, କିନ୍ତୁ ମନ ସେତିକି ଥିବା ଦରକାର। ମନ ଥିଲେ ସେ ସବୁ କରିବେ, ସବୁଠୁ ସବୁ କରିବେ। ମୋର ଗୋଟେ ବହୁତ ବଡ଼ ଇଚ୍ଛା ଥିଲା ଏକାଦଶୀରେ ଟିକେ ଯାଇକି ଠାକୁରଙ୍କୁ ଦେଖିବା। ମୁଁ ପରଦିନଠୁ ଆସିଲିଣି, କାଲି 2 ଥର ଦର୍ଶନ କରିଛି, ଆଜି ସକାଳୁ 5ଟାରୁ ଆସିକି ଠିଆ ହେଇଛି ଦର୍ଶନ କରିବି ବୋଲି। ପ୍ରଭୁ ସେ ଇଚ୍ଛା ବି ମୋର ପୂରଣ କରିଛନ୍ତି। ଖାଲି ଏତିକି ମୋ ପୁଅଟାକୁ ଟିକେ ଭଲ ବୁଦ୍ଧି ଦିଅନ୍ତୁ, ଆଉ କିଛି ମୋର ଦରକାର ନାହିଁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଦେଖେ ଆଜ୍ଞା, ସବୁବେଳେ ଦେଖେ। ଫୋନ୍ ଟିଭିରେ ନ ଦେଖିଲେ ଫୋନ୍ରେ ବି ଦେଖେ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ସୁଧାକର ସାହୁ, ଯାଜପୁର ରୋଡ଼, କଳିଙ୍ଗନଗର।
କ'ଣ ରହିଛି ଅନୁଭୂତି?
ଅନୁଭୂତି ରହିଛି ସବୁ ସେଇ ପ୍ରଭୁଙ୍କ ଇଚ୍ଛାରେ ହିଁ ସବୁ ହେଉଛି। ଆଜି ମୋ ଜୀବନରେ ଜଗନ୍ନାଥଙ୍କର ବହୁତ କିଛି ରହିଛି, ଆଶୀର୍ବାଦ ରହିଛି। ମୋର ପ୍ରଫେସନାଲ କ୍ୟାରିୟରରେ ପ୍ରଭୁଙ୍କର ହିଁ ନିର୍ଦ୍ଦେଶରେ ହିଁ ମୁଁ କ୍ୟାରିୟର ଆରମ୍ଭ କରିଥିଲି, ବହୁତ ଉପରକୁ ବି ଯାଇଥିଲି। ଏବେ ମୁଁ ବିଜନେସ୍ କ୍ୟାରିୟର ପୁଣି ଆରମ୍ଭ କରୁଛି। ସେଇ ପ୍ରଭୁଙ୍କର ଆଶୀର୍ବାଦରେ ମୁଁ ବହୁତ ଆଗକୁ ଯିବାର ଅଛି, ଓଡ଼ିଶା ଆଉ ଇଣ୍ଡିଆ ପାଇଁ ବହୁତ କିଛି କରିବାର ଅଛି।
ଜୀବନ କାଳ ଭିତରେ ଘଟିଥିବା ସବୁଠୁ ବଡ଼ ଅନୁଭୂତି?
ସବୁଠୁ ବଡ଼ ଅନୁଭୂତି ହେଉଛି, ପ୍ରଥମେ ଯେତେବେଳେ ମୁଁ ଜବ୍ ପାଇଁ ବହୁତ ଚେଷ୍ଟା କରିଥିଲି, ଇଣ୍ଡଷ୍ଟ୍ରିରେ ଜବ୍ କରିବା ପାଇଁ ବହୁତ ଚେଷ୍ଟା କଲା ପରେ ବି ହେଉନଥିଲା। ହଠାତ୍ ଦିନ ଆସିଥିଲି ଏଠି, ଏମିତି ପ୍ରଭୁଙ୍କ ଆଗରେ ମାନେ ସମର୍ପିତ ଭାବେ କହିଥିଲି, ପ୍ରଭୁ ତୁ ତ ସବୁ ଜାଣିଛୁ ମୋ ହୃଦୟର କଥା, ମୁଁ କିଛି କହୁନି।
ଆପଣ ବିଶ୍ୱାସ କରିବେନି, ସେଇଦିନ ଯାଇକି ପହଞ୍ଚିଲା, ମୁଁ ପହଞ୍ଚିଛି, ଘରେ ପାଦ ଦେଇଛି, ଘରେ ଆସିଥିଲେ ଜଣେ ଯେ ଜଣେ ଇଣ୍ଡଷ୍ଟ୍ରିରେ ତୁମକୁ କିଏ ଖୋଜୁଥିଲା, ସେ ଭାଇ। ମୁଁ ଯାଇକି ଭାଇକି ସାଙ୍ଗେ ସାଙ୍ଗେ ଦେଖା କଲି। ଦେଖା କଲା ପରେ ସେ କହିଲେ, ତୁ ଆଜି ଯାଇକି ରାତିରେ ମାନେ ଆରମ୍ଭ କର ତୋର କ୍ୟାରିୟର, ମାନେ ଜବ୍ ଆରମ୍ଭ କର। ମୁଁ ସେଇଦିନ ରାତିରେ ହିଁ ନାଇଟ୍ ଡ୍ୟୁଟି ଆରମ୍ଭ କରିଥିଲି। ସେଇ ପ୍ରଭୁଙ୍କର ସେଇଦିନ ସେଇ ଅନୁଭୂତି ମୁଁ କେବେ ଭୁଲି ପାରିବିନି ଆଜ୍ଞା।
କ'ଣ ବାର୍ତ୍ତା ଦେବାକୁ ଚାହିଁବ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ବାର୍ତ୍ତା ହେଉଛି, ଇଏ ହେଉଛନ୍ତି ଆକ୍ଚୁଆଲି ପ୍ରଭୁ, ମାନେ ଜୀବନ୍ତ ଭଗବାନ। ଯଦି ଆମେ ପୂର୍ଣ୍ଣ ଭାବରେ, ପୂର୍ଣ୍ଣ ହୃଦୟ ସହିତ ସମର୍ପିତ ଭାବେ ପ୍ରଭୁଙ୍କୁ ଯାହା ହିଁ କହିବା, ସିଏ ତାର ପୂରଣ କରିବେ।
ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା ସାର୍।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ନିରଞ୍ଜନ ରାଉତ, ବାଲେଶ୍ୱର।
ବାଲେଶ୍ୱରରୁ। କ'ଣ ଅନୁଭୂତି ଅଛି?
ଅନୁଭୂତି ତ ବହୁତ ଅଛି। କାଳିଆ ମୋତେ ବଞ୍ଚେଇଛି, ମରୁ ମରୁ ବଞ୍ଚିଛି। ଆଉ କିସ କହିବି, କାଳିଆ ପାଇଁ ମୁଁ ଆଜି ଏତିକି ଦିନ ବଞ୍ଚିଛି, ସବୁ ସେଇ କାଳିଆର ଦୟା।
କହୁନାହାନ୍ତି, କେମିତି କ'ଣ ହେଲା?
ବହୁତ ବହୁତ କିସ କହିବି କାଳିଆକୁ। ଏଇ 2 ମାସ ଆଗରୁ ପଡ଼ିଗଲି, ମୋ ହାତ ଗୋଟେ ପାରାଲିସ୍ ହେଇଗଲା। ଯାଇକି କାଳିଆକୁ ଡାକୁଛି, କାଳିଆ ଏରେ କାହିଁ କଲୁ, ମାରିବାର ଅଛି ତ ମାରିଦେ, ନହେଲେ ବଞ୍ଚେଇବାର ଅଛି କଷ୍ଟ ଦେନି। ସେ ଯେ ବିନ୍ଧା ଛିଟିକା ହବ, ରହିପାରୁନାହିଁ, ରହିପାରୁନି ଆଜ୍ଞା। ତାପରେ ଧୀରେ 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 ଯାଉ ଡାକି ଡାକି କାଳିଆ ବାହାର ବଞ୍ଚା, ଯାଉ ଭଲ ହେଲା ପରେ ମୁଁ ଆସିଲି। ମୁଁ କହିଲି କାଳିଆ ଯିବି, ତୋତେ ବାନା ବାନ୍ଧିକି ତୋତେ ଦର୍ଶନ କରିକି ଆସିବି। ଏଇ ଆଜି ଆସିଛି। ଆଉ ଗୋଟେ ଅନୁଭୂତି ହେଉଛି, ମୋ ମିସେସ୍ ବାଲେଶ୍ୱର ଡକ୍ଟର ମନା କରିଦେଲା, ବାଲେଶ୍ୱର ଡକ୍ଟର ମନା କରିଦେଲା, ଆପେଲକୁ ଆଣି ଭୁବନେଶ୍ୱର, ଭୁବନେଶ୍ୱର ଆଣିକି ତାର ଅକ୍ସିଜେନ୍ ଚାଲୁନଥିଲା। ମୁଁ କହିଲି ମରିଯିବ, ଦେଇକି ତାକୁ ଆଡ଼ମିସନ୍ କରି ଆଇସିୟୁରେ ରହିଲା ପରେ 3 ଦିନ ପରେ ଜୋଇଁ କହିଲା ଯେ ବାପା ତାର ଉପରେ ଇଏ ହେବ, ସବୁ ଟେଷ୍ଟ ହେବ, ମୁଣ୍ଡ ଗୋଡ଼ ପେଟ ଦେହ ସବୁ ଟେଷ୍ଟ ହେବ। ମୁଁ କାଳିଆକୁ ଏତିକି କହିନି, କାଳିଆ ପଇସା ପତ୍ର ଆଉ ନାହିଁ, ଯାହା ଥିଲା ତୋତେ ଦେଇକି ପଳେଇ ଆଇଛି, ଆଉ ଆଗକୁ ଦେନି କି ପଛକୁ ଦେନି। ଆଜ୍ଞା ସତକୁ ସତ ରିପୋର୍ଟ ବାହାରିଲା ସବୁ ଓକେ। ଏଇ ଜୁଆରେନି କାଳିଆ, ତୁ କ'ଣ କଲୁ, ମୋ କଥା ରଖିଦେଲୁ ନା। ଆଉ କିସ କହିବି ଆଜ୍ଞା, ମୋ ଜୀବନ କାଳର ସେଇ ସାଥୀ, ସେଇ ମୋ ବାପ, ସେଇ ମୋ ମା, ବାପ ମା ନାହାନ୍ତି ମୋର, ସେଇ ସର୍ବସ୍ୱ। ହେ ପ୍ରଭୁ, ହେ କାଳିଆ, ତୁ ହିଁ ମୋର ଭରସା, ମୋ ପ୍ରାଣ ତୁ ହିଁ ନେ ନହେଲେ ଦେ। ମୋର ଆଉ ଧନ ଜନ କିଛି ଲୋଡ଼ା ନାହିଁ, ସବୁ ଦେଇଛି ସେଇ। ହଁ, ମୋ ତ ସବୁ ଦେଇଛି, ମୋର ଆଉ କିଛି ଧନ ଜନ ଲୋଡ଼ା ଆଜ୍ଞା ନାହିଁ। ଆଉ କ'ଣ କହିବି।
ୟା ପୂର୍ବରୁ କେବେ ଆସିଥିଲେ ଆପଣ?
ହଁ, ଆସିଥିଲି, ହେଇଗଲା ଏଇ 3 ବର୍ଷ, ତାପରେ ଏଇ ଆସିନି। ଆଉ ତାହାର ଦୟା ନ।
ଆପଣ କ'ଣ କରୁଥିଲେ, କରନ୍ତି କ'ଣ?
କରୁଥିଲେ ଆଜ୍ଞା, ବିଜନେସ୍ ଦୋକାନ ଥିଲା। ଦୋକାନ ଆଜିକି 20 ବର୍ଷ ହେଲା ଛାଡ଼ିଦେନି। ଆଉ ହାତ ଗୋଡ଼ ସବୁ ବେକାମ ହେଇଗଲା ଏରକ। ଆଉ ଏବେ ଘରେ ବସିଛି, ଏ କାଳିଆ ଦଉଛି ଯାହା, କେତେବେଳେ ଶାଗ ପଖାଳ ମାଛ ଶାଗ ଯାହା ତା ଇଚ୍ଛା। ମୁଁ ମୋ ଇଚ୍ଛାରେ କରୁ, ସବୁ ତାରି ଇଚ୍ଛା, ସବୁ ତାରି ଇଚ୍ଛା। ମୋର ସେ ଜୀବନ ମୋ ପ୍ରାଣ ସିଏ।
ଆଜି ମହାପ୍ରଭୁଙ୍କ ଦର୍ଶନ କରିସାରିଲେଣି?
ଭଲରେ ହେଲା, ଭଲରେ ହେଲା, ଖୁବ୍ ଭଲ। କି ଆନନ୍ଦ ଲାଗିବ। କାଳିଆ ବତାଉ, ଏ କଷ୍ଟ ଦେନି, ତୁ ନେଇଯାଉ ଏ ସଂସାର ଭିତରୁ ମୋତେ। ମୋର ସବୁ ପୁଅ ଝିଅ ସବୁ ତ କାମ ଗୁଛେଇ ଦେଇଛୁ ତୁ ହିଁ ସବୁ, ମୁଁ କିଏ, ମୁଁ କିଛି ନୁହେଁ।
କେବେ ଆପଣ ଏଇ ଯୋଉ ଦେହ ଖରାପ ହେଲା ଆପଣଙ୍କର, କେବେର ଘଟଣା?
ଏଇଟା ଏଇ 2 ମାସ, ହଁ 2 ମାସ ହବ। ଚାଲି ପାରିଲିନି, ହାତ ଗୋଡ଼ ଦେଲେ ମୁଁ ମୋ ମିସେସ୍ ମୁଁ ଖଟରେ ଶୋଇ ମୋତେ ଖଇବ ଚାମଚର। ଏତେ ପେନ୍, ଏତେ କଷ୍ଟ, ରାତି ଦିନ ମୁଁ ଶୋଇପାରିଲିନି।
ଏବେ ଠିକଠାକ ଅଛନ୍ତି?
ଏବେ ଠିକଠାକ ଅଛି, ଏବେ ଠିକଠାକ ଚାଲିଛି, ମେଡ଼ିସିନ ଖାଉଛି, ଠିକଠାକ ଚାଲିଛି।
କ'ଣ ବାର୍ତ୍ତା?
ଯେତେବେଳେ 3ଟା ଡକ୍ଟର ମୋତେ କେହି ପାରିଲେନି, 4ଟା ଡାକ୍ତର କାଳିଆ ତାକୁ ପଠେଇଲା, ଯାଇକି ନୀରବାଲା ପାଖରେ ଭଲ ହେଇନି।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀ?
ଜଗନ୍ନାଥକୁ ସମସ୍ତେ ପ୍ରାଣ ମନ ଦେଇ ଡାକ, ସବୁ ଶୁଣିବେ, ସବୁ କରିବେ ସେଇ। ଆମେ କିଛି ନୁହେଁ, ଆମେ ନାଁକୁ ଖାଲି ମଣିଷ, କିଛି ନୁହେଁ।
ଆମେ ନାଁକୁ ମଣିଷ, ବାସ୍ତବରେ ଆମେ କିଛି ନୁହେଁ, ସବୁର ମୂଳରେ ସିଏ।
ସବୁ ସେଇ ମୂଳ ଦୁଆ, ମୂଳ ଖୁଣ୍ଟ ସେଇ ସବୁ। ଆମେ କିଛି ନାହିଁ, ଆମେ ବାଡ଼କୁ ବତା। ବାଡ଼ର ଯେମିତି ଗୋଟେ ଠିଆ କରିଦେଲେ ବାଡ଼, ଆମେ ବତା, ସେଇ ବତା ଆମେ। ଆମେ କିଛି ନାହିଁ, ଆମ ନିଶ୍ୱାସଟା ଖାଲି ଚାଲିଛି, ନିଶ୍ୱାସ ବନ୍ଦ ହେଲେ ସରିଗଲା। କିଏ ବାପା, କିଏ ସ୍ତ୍ରୀ, କିଏ ପୁଅ, କିଏ ଝିଅ, କେହି ନାହିଁ, ସେଇ ଅଛି। ଲାଷ୍ଟକୁ ହରିନାମ ସତ୍ୟ, ହରି ରାମ ନାମ ସତ୍ୟ, ବାସ୍। ଆଉ କିସ ନେଇକି ଯିବା? କିଛି ନେଇକି ଆସିଲେ ଲଙ୍ଗଳା, ଯିବା ଶୂନ୍ୟ। ସବୁ ଇଏ ଯେ କହୁଛି ମୋର, ସିଏ ମୋର, ସେ କୋଠା ବିଲ୍ଡିଂ, ମୋ ଟଙ୍କା, ପ୍ରପର୍ଟି ସବୁ କହୁଛନ୍ତି। ସିଏ ମାୟା ମୋହର ଛାଡ଼ିଦିଅ ସବୁ, ସେଇ କାଳିଆକୁ ଡାକ, ତାହାରି ଇଚ୍ଛା।
ବାସ୍ତବରେ ଯାହା କହିଲେ ଏ କଥା ମଧ୍ୟ ନିଶ୍ଚିତ ସତ କଥା। କାହିଁକି ଆସିଛୁ ମନ କିସ ନେବା ପାଇଁରେ, ଆସିଛୁ ଲଙ୍ଗଳା ତୁହି ଯିବୁ ଶୂନ୍ୟ ହୋଇରେ। ଆମେ ଆସିଥିଲେ ଲଙ୍ଗଳା, ଯିବାକୁ ବି ସେମିତି ଫୁଙ୍ଗୁଳା, ଶୂନ୍ୟ ହେଇକି ଯିବା। କିଛି ନେଇକି ଆସିନେ, କିଛି ନେଇକି ଯିବାନି, ଖାଲି କେବଳ ମାୟା ମୋହ ଭିତରେ ପଡ଼ିଛେ। କିନ୍ତୁ ତା ଭିତରେ ସଂସାର ପ୍ରତି କର୍ତ୍ତବ୍ୟ, ମହାପ୍ରଭୁଙ୍କ ପ୍ରତି ହେଉଛି ଆମର ମନ ଧ୍ୟାନ। ଜୟ ଜଗନ୍ନାଥ ଟିଭି ଦେଖ।
ସେ ଡେଲି ଆଜ୍ଞା, ଡେଲି ସକାଳେ, ଦ୍ୱିପହରେ, ସନ୍ଧ୍ୟାବେଳେ, ସବୁବେଳେ ଆପଣଙ୍କୁ ଦେଖେ। ବହୁତ ଆପଣଙ୍କର କଥା ବହୁତ ମୋତେ ମିଠା ଲାଗେ। ମୁଁ ଆରଥର ଆସିଥିଲି, କହିପାରିନି, ଭିଡ଼ ଥିଲା। ଯାହା ହଉ, ଏଥର କାଳିଆ ମୋତେ ସୁଯୋଗ ଦେଇଛି, ଆଉ ତା ମନସ୍କାମନା କାଳିଆରେ ପୂରଣ ହେଇଛି। ମୁଁ ଆଜି କହିପାରିନି, ବାର୍ତ୍ତା ଦେନି, ଆଉ କ'ଣ କହିବି ଆଜ୍ଞା? ଏଇ ନା, କାଲି ଯିବା।
ଆଜି ଫେରିଯିବେ?
କାଲି ଯିବି ବାଟମଙ୍ଗଳା। ବାଟମଙ୍ଗଳା ହେଇକି ଆପଣଙ୍କ ଚ୍ୟାନେଲ୍ ବାଟମଙ୍ଗଳା ଦେଖି ମୋର ମା, ତୁ ଯଦି ମୋତେ ହପ୍ତେ ଭିତରେ ଭଲ କରିଦେବୁ, ମୁଁ ଯାଇକି ତୋତେ ପୂଜା କରିକି ଆସିବି, ପୂଜା ଦେଇକି। ଭଲ କରିଦେଲା, ଯିମି କାଲିକି। ହଁ, ଏଇ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଦେଖିକି ବାଟମଙ୍ଗଳା କୁହନ୍ତୁ, ମା ତୁ ଯଦି ଠିକ୍ ଥିବୁ, ମୋ ମା ଆଉ ମୋ ବାବା ପାଖକୁ ଯାଉଛୁ, ବାବାକୁ ଦେଖା କରିକି ତୋ ପାଖକୁ ଯିମି। ହଁ, କହିକି ଆସିଛି, ଯିମି କାଲିକି।
ତାପରେ ଘରକୁ ଫେରିଯିବେ?
ତାପରେ ଘରକୁ ପଳେଇବି। କାଲି ମଙ୍ଗଳବାର ଅଛି ବାରିପଦା 4ଟା ବେଳକୁ। ହଁ।
ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ମା ମଝିରେ ଠିଆ ହେଇକି, ହଁ, ସିଧା ଦେଖ। ନା କହିଲ ମା?
ମୋ ନାଁ ପ୍ରତିମା ଲେଙ୍କା। ମୁଁ ଆସି ଆମ ଘର ହେଉଛି କାକଟପୁର, କିନ୍ତୁ ଆମେ ରହୁଛୁ ପାରାଦ୍ୱୀପରେ।
ପାରାଦ୍ୱୀପରେ ରହୁଛନ୍ତି, ଘର କାକଟ। ହଉ, ଠିକ ଅଛି। କ'ଣ ଅନୁଭୂତି ଅଛି?
ଆଉ ଜୀବନରେ ତ ବହୁତ ଦୁଃଖ କଷ୍ଟ ଲାଗି ରହିଛି, କିନ୍ତୁ ଏଇ ଭଗବାନ ପ୍ରଥମରେ ଶିବକୁ ଡାକୁଥିଲି, ତାପରେ ମଙ୍ଗଳା ମା ତ ଡାକୁଥିଲି, ମୋ ପାଖରେ ତ ମଙ୍ଗଳା ମା ମୋର। ତାପରେ ଏବେ ଏଇ ଚ୍ୟାନେଲ ଦେଖିଲା ଦିନଠୁ ଜଗା ମାନେ ପ୍ରିୟ ହେଇଯାଇଛନ୍ତି। ଆଉ ଜଗାକୁ ଡାକିକି ଏବେ ଥରେ କହିଥିଲି, ଥରେ ଆସି ଆପଣଙ୍କ ପାଖରେ ବାପାଙ୍କ ବିଷୟରେ, ମେଡ଼ିକାଲ ବିଷୟରେ। ଆଉ ତାପରେ ସେତେବେଳେ ମୁଁ ଜାଣିପାରିନି ଯେ ମାନେ ଯେଉଁ ବିପଦ ପଡ଼େ ଏମିତି ମାନେ ଠାକୁରଙ୍କୁ ମୁଁ ସେତେବେଳେ ମଙ୍ଗଳା ମାଆଙ୍କୁ ଡାକିଦେଇ କି ଯାହା କରି ମୁଁ ଭାବେନି ଯେ ଠାକୁର ପାଖରେ ରହିଛନ୍ତି ବୋଲି। କିନ୍ତୁ ଏବେ ଏଇ ଅନୁଭୂତି ଦେଖିଲା ପରେ ମୁଁ କହୁଛି ଯାହା ସବୁ ବିପଦ ପଡ଼ିଲେ କିନ୍ତୁ ଠାକୁର ପାଖରେ ରହୁଛନ୍ତି। ମୋ ପୁଅର ଏମିତି ଥରେ ହେଇଥିଲା, 2 ବର୍ଷର ଖଣ୍ଡେ ହେଇଥିଲା, ତାକୁ ଜ୍ୱର ହେଲା। ଜ୍ୱର ଏମିତି ହେଲା, ଆଉ ଇଏ ଥିଲେ ମୋ ସ୍ୱାମୀ ଥିଲେ କଲିକତାରେ, କିନ୍ତୁ ମୋ ଶାଶୁ ଶ୍ୱଶୁର ସେତେବେଳକାର ଲୋକ, ସେମାନେ କହିଲେ ଯେ ଜ୍ୱର ହେଇଛି ଆମର ଗଙ୍ଗଶିଉଳି ପତ୍ର ବାଟିକି ଦେ। ମୁଁ ଏମିତି ବାଟିକି ଦେଲି, ସେ ପୁଅ ଆଉ ଭଲ ହେଲାନି। ଏମିତି ହେଇକି 15 ଦିନ ଜ୍ୱର ହେଇଗଲା ପରେ ଇଏ ଏଠୁ କଲିକତାରୁ ଆସିଲେ। ଆସିଲା ବେଳକୁ ପୁଅ ଦେହ ସାରା ଫଳି ଯାଇଛି। ଫଳିଗଲା ପରେ ବାପା ଏଠୁ କହିଲେ ଯେ, ମୋ ଶାଶୁ ଶ୍ୱଶୁର କହିଲେ ଯେ ସେ ମିଳିମିଳା। ଏଠୁ ୟାଙ୍କୁ କହିଲେ ନା ଆଜିକାଲି ଯୁଗରେ ମିଳିମିଳା ନୁହଁ, ତ ମେଡ଼ିକାଲ ନେଇଯାଅ। ଆମେ ଯେତେବେଳେ ମେଡ଼ିକାଲ ନେଇଗଲୁ ଭୁବନେଶ୍ୱର ଶୈଳବାଳା ମହାନ୍ତି କତିକି, ସିଏ ଯେତେବେଳେ ପୁଅକୁ ଦେଖିଦେଲା ସେତେବେଳେ ପୁଅ ଫୁଲିଗଲାଣି। ଫୁଲିଗଲା ପରେ ପୁଅକୁ କହିଲେ ଇଏ ପୁଅ ତୁମେ କେମିତି ଆଣିକିରି ଆସିଛ, 15 ଦିନିଆ ଜ୍ୱର, ଆଉ ମୁଁ ଟ୍ରିଟମେଣ୍ଟ କରିକିନି ମୋ ପାଖରେ ତ ମାନେ ରହିହେବନି, ତୁମେ ନେଇକିରି ପଳାଅ 6 ନମ୍ବର। 6 ନମ୍ବର ଆମେ ଯେତେବେଳେ ନେଲେ ପିକେ ପଟ୍ଟନାୟକ ସାର୍ ସେତେବେଳେ ଥିଲେ। ସେ ଯେତେବେଳେ ପୁଅକୁ ଦେଖିଦେଲେ ସିଏ ଆଉ କିଛି କହିଲେନି। ଏଠୁ ଥରେ ସାଲାଇନ୍ ଲଗେଇଦେଲେ ନା କହିଲେ ଯା ବ୍ଲଡ଼ ଟେଷ୍ଟ କରି ଆଣ। ବ୍ଲଡ଼ ଟେଷ୍ଟ କରିବା ପାଖକୁ ଗଲାବେଳକୁ ଡକ୍ଟର ଯେତେବେଳେ ସେ ଇଞ୍ଜେକ୍ସନ୍ ମାନେ ସିରିଞ୍ଜ ଦେଇ ପୁଅ ଦେହରେ ଆଉ ଭେନ୍ରେ ଗଲାନି। ସେ ଏଠୁ କହିଲେ ଆମେ ପାଉନୁ, ଭେନ୍ ପାଇନୁ, ବ୍ଲଡ଼ କେମିତି ଟେଷ୍ଟ କରିବୁ? ମୁଁ ସେଇଠି କାନ୍ଦିଲି। ମୁଁ କହିଲି ମା ମଙ୍ଗଳା ମା, ପ୍ରଥମରେ ଆଉ ଗୋଟେ ଛୁଆ ଛଡ଼େଇ ନେଇଯାଇଥିଲେ। ମୁଁ କହିଲି ମା ମଙ୍ଗଳା ମା, ଆଉ ସତରେ କ'ଣ ଆଜି ମୁଁ ମାନେ ତୋ ପାଖରେ ମାନେ ହାର ମାନିବି? ଏତିକି କହିବା ଭିତରେ ଆଉ ଗୋଟେ ବୟସ୍କ ଲୋକ ସେ ଦିଅନ୍ତୁ, କହିଲେ ମା କାନ୍ଦୁଛୁ କାହିଁକି? ମୁଁ କହିଲି ଏମିତି ଏମିତି ମୋ ପୁଅର ଭେନ୍ ପାଉନାହାନ୍ତି, ବ୍ଲଡ଼ ଟେଷ୍ଟ ହେବନି, କେମିତି କ'ଣ କରିବି? ସାଙ୍ଗେ ସାଙ୍ଗେ ସେଇ ପିଲା ପୁଣି ଆସି ଦେଖିଲା ବେଳକୁ ପୁଅ ଦେହର ଭେନ୍ରେ ବ୍ଲଡ଼ ଗଲା। ଟେଷ୍ଟ କରିସାରିଲା, କହିଲେ ଶୀଘ୍ର ନେଇକି ପଳା। ଆମେ ଗଲାବେଳକୁ ପିକେ ସାର୍, ପିକେ ପଟ୍ଟନାୟକ ସେ ସାର୍ ଥିଲେ ସେତେବେଳେ, ସେ ଗୋଟେ ସାଙ୍ଗେ ସାଙ୍ଗେ ସାଲାଇନ୍ ଲଗେଇଦେଲେ। ସାଲାଇନ୍ ଲଗେଇଲା ପରେ ଆମ ଆଉ ବେଡ଼୍ ନାହିଁ, ଛୋଟ ଛୁଆଟା, କହିଲେ ଶୀଘ୍ର ତୁମେ ଯାଅ ସେଇ ବାରଣ୍ଡା ଦିହରେ ତାକୁ ଶୁଆଇ ଦିଅ। ବାରଣ୍ଡା ଦିହରେ ତ ଶୁଆଇ ଦିଅ ଇଏ କଲେ। ଆମେ କହିଲୁ ବାରଣ୍ଡା ଦିହରେ ଇଏ ଏଠୁ କ'ଣ ଜଣକୁ ଗୋଟେ ପିଅନକୁ ହାତ କରିକିରି ସେ ଗୋଟେ ବେଡ଼୍ ପାଇଲେ। ବେଡ଼୍ ପାଇଲା ବେଳେ ସେ ବେଡ଼୍ ଦେହରେ ମୋ ପୁଅକୁ ଶୁଆଇଛି। ସେ ଆଉ ଯେତକ ସେ ମେଡ଼ିକାଲରେ ପଡ଼ିଥିଲେ ସେମାନେ କହିଲେ ଇଏ ବେଡ଼୍ରେ ଯେଉଁ ପିଲା ରହୁଛନ୍ତି ସେ ମରିଯାଉଛନ୍ତି।
ତାପରେ ମୋର ଭୟ ହେଲା। ମୁଁ କହିଲି, ନା ମା ମଙ୍ଗଳା ମା ମୋତେ ଆଣି ଏତେ ଇଏ କଲେ, ନା କିଛି ହେବନି। ତାପରେ 3 ଦିନ ପରେ, 5 ଦିନ ପରେ ମୋ ପୁଅ ସେଇଠୁ ମାନେ କଥା କହିଲା। କଥା କହିଲା ଭିତରେ ମୋ ବୋଉ ସେଦିନ ମେଡ଼ିକାଲକି ଆସିଛି ଦେଖିବାକୁ। ମୋ ବୋଉ ଯେତେବେଳେ ଆସିଲା ବେଳକୁ ସେତିକିବେଳେ ମୋ ଖାଇବାକୁ ଇଏ ଆଣିଛି। ସେଦିନ 5 ଦିନ ଯାଏ ଆମେ ସ୍ୱାମୀ ସ୍ତ୍ରୀ କିଛି ଖାଉନୁ। ଆଣିକି ଆଇନ୍ତି ଖାଇବାକୁ, ସେ ଖାଇବାକୁ ଦେଖିକି କହିଲା ମୁଁ ହାମ କରିବି। ଯେତେବେଳେ ଖାଇବାକୁ କହିପାରିବି, କହି ହାମ କରିବି। ମୁଁ ଗୋଟେ ସାଙ୍ଗେ ସାଙ୍ଗେ ସେ ସାଙ୍ଗ ମେଡ଼ିକାଲ ପାଖ ଦୋକାନକୁ ନେଇଗଲି। ନେଇଗଲା ପରେ ମୋ ପୁଅ ସେଠି ଦୁଇଟା ଖାଇଲା। ଖାଇଲା ପରେ ମେଡ଼ିକାଲ ଯେଉଁ ଡକ୍ଟର, ଯେଉଁ ହୋଟେଲ ଦୋକାନୀ, ସେ ଆଉ ଶୁଣିକିରି ଆଉ ପଇସା ନେଲାନି ମୋ ଠାରୁ। କହିଲା ଯେ ନା, ମୁଁ ପଇସା ନେବିନି। 5 ମାନେ 15 ଦିନର ଛୁଆ ଆଜି 5 ଦିନରେ ପୁଣି ମେଡ଼ିକାଲ ପଡ଼ିଲା ପରେ ଆଜି ଖାଇଲା, ମୋର ପଇସା ଦରକାର ନାହିଁ। ମୁଁ ସେ ଏବେ ଭାବେ ଏଇ ଅନୁଭୂତି ଦେଖି ମୁଁ
ଜୟ ଜଗନ୍ନାଥ ଟିଭି ଦେଖ ତାହେଲେ?
ଆଜ୍ଞା, ମୁଁ ଅନୁଭୂତି ଆଇଲା ମାନେ ଦେଖିଲା ଦିନଠାରୁ ମୁଁ ମାନେ ମୋ ମାଆକୁ ଭୁଲି, ମୋ ମାଆ କିନ୍ତୁ ମୋ ଉପରେ ରାଗିଛି। ମୁଁ ଏଠି 2 ବର୍ଷ ହେଲା ମୋର ମ୍ୟାରେଜ୍ ଆନିଭର୍ସରୀ।
ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ମୋ ନାଁ ଆଜ୍ଞା ସୁରେନ୍ଦ୍ର ବାରିକ। ମୋ ଘର ହେଉଛି ଉତ୍ତରଣା। ମୁଁ ରହୁଛି ରବିଟେଇ ଛକ, ଭୁବନେଶ୍ୱର।
କ'ଣ ରହିଛି ଅନୁଭୂତି?
କ'ଣ ଆଜ୍ଞା ଅନୁଭୂତି, ମୁଁ ଆସିଥିଲି ଆପଣଙ୍କ ସାଥିରେ ଦେଖା ହେଇପାରିନଥିଲି, କିନ୍ତୁ ଯାହା ହଉ ଆପଣଙ୍କ ସାଥିରେ ଆଜି ଦେଖା ହେବାର ଗୋଟେ ସୌଭାଗ୍ୟ ପାଇଛି। ଆପଣଙ୍କ ସାଥିରେ ଟିକେ କଥା ହେବା ପାଇଁ ବହୁତ ଭଲ ଲାଗିଲା। ତେଣୁକରି 2013 ମସିହା ଆଜ୍ଞା, 2013 ମସିହା ମୋର ଗୋଟେ ଝିଅର ବାହାଘରଟା ଥାଏ। ମୋର ଗୋଟେ ଝିଅ, ମୁଁ ବାହାଘର କରିବା ପାଇଁ ଆଜ୍ଞା ଶୁଣନ୍ତୁ, ମୋ ପାଖରେ ତ କିଛି ସେମିତି କିଛି ଇଏ ନଥିଲା। ମହାପ୍ରଭୁଙ୍କୁ ସଦାବେଳେ ଡାକେ, ବିଶ୍ୱାସ ରଖେ ଏବଂ ରବିଟକିଜି ସିନେମା ହଲ୍ ସାମ୍ନାରେ ମୁଁ ଗୋଟେ ସେଲୁନ୍ କରିଥିଲି, ପାର୍ଲର କରିଥିଲି। ସେଠିକି ଅରବିନ୍ଦ ମୁଦୁଲି ବନ୍ଧୁ ସବୁ ଆସନ୍ତି। ଆଉ ହେୟାର ଷ୍ଟାଇଲ୍ ଅରବିନ୍ଦ ମୁଦୁଲିଙ୍କର ମଧ୍ୟ ହେୟାର ଷ୍ଟାଇଲ୍ ମଧ୍ୟ ମୋର ଆଜିକି 40 ବର୍ଷ ହେଲା ତାଙ୍କ ସେବା କରୁଥିଲି। ସେ ଚାଲିଗଲା ଦିନରୁ ସେଇଟା ବନ୍ଦ ଅଛି। ମୁଁ ତଥାପି ଯାହା ହଉ ଠାକୁରଙ୍କ ଦୟାରୁ ମୁଁ ସମସ୍ତ ସାଥିରେ ସ୍ନେହ ସଦ୍ଭାବ, ମହାପ୍ରଭୁଙ୍କୁ ସଦାବେଳେ ଡାକି ଡାକିକିରି ଯାହା ହଉ ମୋ ପାଖରେ ଆଜ୍ଞା କିଛି ପଇସାଟେ ନଥିଲା। ଏମିତି ମହାପ୍ରଭୁ କୃପା କଲେ ଆଜ୍ଞା, ଲକ୍ଷ ଲକ୍ଷ ଟଙ୍କା ଆସିଲା। ଯାହାଫଳରେ ଟଙ୍କା 6 ଲକ୍ଷ, 6.5 ଲକ୍ଷ ଟଙ୍କା କୁଆଡ଼ୁ ଆସିଲା, କେମିତି ହେଲା, ମହାପ୍ରଭୁ ଦେଲେ। ମୁଁ ମୋ ଝିଅର ବାହାଘର ବଡ଼ ଆନନ୍ଦରେ ସୁରୁଖୁରୁରେ କଲି। ଭଲ ଜ୍ୱାଇଁଟେ କରିଛି, ଆଉ ଇଞ୍ଜିନିୟର ଜ୍ୱାଇଁଟା ମଧ୍ୟ କରିଛି। ସବୁବେଳେ ଆଜ୍ଞା ତ ଜୟ ଜଗନ୍ନାଥ ମହାପ୍ରଭୁ ଆମ ପାଖରେ ସଦାବେଳେ ଅଛନ୍ତି। ଆଉ ଠାକୁରଙ୍କ ପ୍ରେମୀ ଲୋକ ତ।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀ?
ମୁଁ ଜଗନ୍ନାଥଙ୍କୁ ସମସ୍ତଙ୍କୁ କହୁଛି, ସମସ୍ତେ ହାଲୋ ଭାଇ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ମହାପ୍ରଭୁଙ୍କ ଉପରେ ଭରସା ରଖନ୍ତୁ। ଜଗନ୍ନାଥ ଏକମାତ୍ର ମହାପ୍ରଭୁ ଆମର, ଏ ସଂସାରକୁ ରକ୍ଷା କରିବା ବାଲା ସେଇ। ଆଉ ମହାପ୍ରଭୁଙ୍କ ବିନା ଆମର ଆଉ ଗତି କିଛି ନାହିଁ ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଦେଖ
ଆଜ୍ଞା ସଦାବେଳେ ଆଜ୍ଞା, ଜୟ ଜଗନ୍ନାଥ ଟିଭି ସଦାବେଳେ। ସକାଳୁ ଉଠିଲା ମାନେ ଆଗ ମୁହଁ ଧୋଇକିରି ଆଗ ଚ୍ୟାନେଲ୍ ଖୋଲିକିରି ଆଗ ଜୟ ଜଗନ୍ନାଥ ଟିଭିଟା ଆଗ ଦେଖାହବ। ତାପରେ ସେଥିରୁ ଗାଧୁଆ ପାଧୁଆ ସରିଲେ ଦୋକାନକୁ ଗଲେ ନିଜ କର୍ମକ୍ଷେତ୍ରକୁ ଗଲେ ମହାପ୍ରଭୁଙ୍କୁ ଡାକୁଛି। ଆଉ ମହାପ୍ରଭୁଙ୍କୁ ତ ସଦାବେଳେ ଦୋକାନରେ ଫଟୋ ଫଟୋ ରଖିକି ପୂଜାପୂଜି କରୁଛି। ଆଉ 2026 ମସିହାରେ, 24 ମସିହାରେ ଆଜ୍ଞା ମୋର ଗୋଟେ ପେଟ ଅପରେସନ୍ ହେଲା। ପେଟ ଅପରେସନ୍ ହେଲା, ଏମ୍ସରେ ଆଜ୍ଞା ହସ୍ପିଟାଲରେ ମୁଁ ଥିଲି, ପଡ଼ିଥିଲି। ଏମିତି ହେଲା ମହାପ୍ରଭୁ ଯାହା ଗୋଟେ ଇଏରେ ହରେ କୃଷ୍ଣ ହରେ ରାମ ଜପିକିରି ମହାପ୍ରଭୁ ଅପରେସନ୍ ହେବାକୁ ଗଲି ଆଜ୍ଞା, ଆସିଲି। ତା ପରଦିନ ମୋ ଡକ୍ଟର କହୁଛି ତମେ ପୁରା ଓକେ, ମୁଁ ଘରକୁ ଡିସଚାର୍ଜ ହେବି। ମୁଁ କହିଲି ଆଜ୍ଞା କ'ଣ ଏଡ଼େ ଜଲ୍ଦି ଓକେ ହେଇଗଲି, ଡିସଚାର୍ଜ ହେଇକିରି ଯିବି? ଆଉ ନା ତାହେଲେ ରୁହ, ତାହେଲେ ତୁମେ ଆଉ ଗୋଟେ ଯୋଡ଼ି ରଖିଲେ। ଯାହା ଭଲ ହେଇକିରି ମୁଁ ଆସିଲି। ମହାପ୍ରଭୁଙ୍କୁ ସେଇଠି ବେଡ଼ ଉପରେ ସ୍ୱପ୍ନ ମଧ୍ୟ ଦେଖିଥିଲି ମହାପ୍ରଭୁ।
ଆଉ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ମଧ୍ୟାହ୍ନ, ଅଭ୍ୟାସ ପଡ଼ିଯାଇଛି ବୋଧେ। ଆଉ ପ୍ରାତଃ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଆଉ ୟା ପରେ ରହିଛି ଆମେ ସୁନ୍ଦର ଭୋଗ ଆଳତୀ ମଧ୍ୟ ଦର୍ଶନ କରିବା। ମହାପ୍ରଭୁ ବେଶ ଶୃଙ୍ଗାର ମଧ୍ୟ ବଢ଼ି ଆସିଲେଣି। ଏବେ ଆସନ୍ତୁ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଶ୍ରବଣ କରିବା ସୁନ୍ଦର ଭାବମୟ ଭକ୍ତିଭାବର ଭଜନ। ଏ ଅଧମ ପ୍ରାତଃ ସମୟରେ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ଆପଣମାନଙ୍କୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗେଇବା ପାଇଁ ଆପ୍ରାଣେ ଚେଷ୍ଟା କରନ୍ତୁ ଏବଂ ଅନ୍ୟର ଉପକାର କରିବା ପାଇଁ ତତ୍ପର ହୁଅନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ସଦାବେଳେ ସତ କଥା କୁହନ୍ତୁ, ମହାପ୍ରଭୁଙ୍କ ନାମ ନିଅନ୍ତୁ, ହାଇ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଡେରି କାହିଁ କରିବା, ଆସନ୍ତୁ ଏକ ସ୍ୱରରେ ଆମେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।